ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ମହାବୀର CSC କେମିଷ୍ଟ୍ରିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଓକେ, ଆମେ ପ୍ରିଭିୟସରେ ଜାଣିଛେ organic trick and tech revision part 1, part 2, part 3 କରିଥିଲେ। ତାକୁ ନେଇକି ଆମେ ଏବେ କାଉନସିଲରେ ଆସିଥିବା କ୍ୱେଶ୍ଚନ୍ କରିବା। ତା ପୂର୍ବରୁ ତାପରେ ମଧ୍ୟ ମୁଁ ଗୋଟେ ତୁମକୁ ନେମିଂ କହିଥିଲି, କମନ୍ ନେମ୍ ଆଉ IUPAC name. ଆମକୁ ଜେନେରାଲି କାଉନସିଲ୍ କ'ଣ କରେ ନା ଡାଇରେକ୍ଟ ନେମିଂ ଥିଓରିଟିକାଲ କ୍ୱେଶ୍ଚନ୍ ଦିଏ। ତୁମକୁ ଯଦି ନେମିଂର ଷ୍ଟ୍ରକ୍ଚର କରିବା ଆସୁନାହିଁ, ତେଣୁ ତୁମେ ଯେତେ ଟେକ୍ନିକ୍ ଟ୍ରିକ୍ ଜାଣିଥିଲେ ମଧ୍ୟ କ୍ୱେଶ୍ଚନ୍ କରିପାରିବ ନାହିଁ। ତେଣୁ ପ୍ରଥମେ ଆଗେ ଯାଇକି ଦେଖ ତମେ ଅର୍ଗାନିକର କମନ୍ ନେମ୍ ଆଉ IUPAC name, ତା ପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ କରିଦେଇଛି, ତାକୁ ଗୋଟେ ଚେକ୍ ଆଉଟ୍ କରିନିଅ। ଆମେ ଯେତେ ସବୁ ଟ୍ରିକ୍ ଆଉ ଟେକ୍ନିକ୍ ଶିଖିଛେ, ତାକୁ ୟୁଟିଲାଇଜ୍ କରି କ୍ୱେଶ୍ଚନ୍ ଆମେ କେମିତି କରିବା କାଉନସିଲ୍ କ୍ୱେଶ୍ଚନ୍, ହଁ କି ନାହିଁ? ଯଦି ଗୋଟେ ପିଲା ତିନିଟା ଭିଡ଼ିଓ ବି ଦେଖିଥିବ, ତାକୁ ୟୁଟିଲାଇଜେସନ୍ କରିକି ସେ ଅର୍ଗାନିକର ପ୍ରାୟ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସେ କରିଦେବ। ଅର୍ଗାନିକର ମୁଁ କହିଛି 70 to 80% part 1, part 2, part 3 ତିନିଟା ଯାକର ମୁଁ କରିଦେଇଛି। କିନ୍ତୁ ବେଳେବେଳେ କ'ଣ ଆସେ ନା ଡାଇରେକ୍ଟ ଆମକୁ କ'ଣ ନେମିଂ ରିଆକ୍ସନ୍ସ ଆସେ। ମନେକର ଡାଇରେକ୍ଟ ଗୋଟେ ଆସିଯିବ କ'ଣ ନା ୱିଲିୟମସନ୍ ସିନ୍ଥେସିସ୍। ୱିଲିୟମସନ୍ ସିନ୍ଥେସିସ୍ ମୁଁ ଟେକ୍ନିକାଲ ମେଥଡ଼ରେ କେମିତି ହେବ କରିଦେଇଛି, ବଟ୍ କୋଉଟା ୱିଲିୟମସନ୍ ସିନ୍ଥେସିସ୍ ଯେତେବେଳେ ତୁମେ କ'ଣ ୟୁନିଟ୍ ୱାଇଜ୍ ରିଭିଜନ୍ ହେବ, ସେତେବେଳେ ଟିକେ ଦେଖିକି ମନେ ରଖିଦେବ, ବହୁତ ସୁନ୍ଦର ହେଇଯିବ, ହଁ କି ନାହିଁ? ଆଉ କିଛି ଅଛି କ'ଣ ପ୍ରିପାରେସନ୍। ପ୍ରିପାରେସନରେ ଟିକେ ଲଜିକାଲି ଆମକୁ ଭାବିବା ପାଇଁ ମାନେ ପଡ଼ିବ, କୋଉଟା ଲେଫ୍ଟ ସାଇଡ୍, କୋଉଟା ରାଇଟ୍ ସାଇଡ୍, କ'ଣ ମିଶିବ, ତ ଲଜିକାଲି ଟିକେ ଭାବିବା ପାଇଁ ପଡ଼ିବ। ସେଇ ସେମ୍ ମେଥଡ଼, ତୁମକୁ ଯେଉଁ ଟେକ୍ନିକ୍ ଶିଖେଇଛି ପୁରା ଏକ୍ଜାକ୍ଟଲି ସେମ୍ ମେଥଡ଼। ଏଇ ଭିଡ଼ିଓ ପରେ ନେକ୍ସଟ ମୁଁ ୟୁନିଟ୍ ୱାଇଜ୍ ତୁମ ଟପିକ୍ କରିବି, ରିଭିଜନ କରିବି ଟପିକ୍ର, ଏବଂ ରିଭିଜନ ସରିଗଲା ପରେ କାଉନସିଲ୍ 2017ରୁ 2025 ମସିହା କ୍ୱେଶ୍ଚନ୍ ତୁମକୁ ଗୋଟେ ଗୋଟେ ଭିଡ଼ିଓରେ ମୁଁ ପ୍ରୋଭାଇଡ଼ କରିଦେବି। ଓକେ, ତୁମେ କଣ୍ଟିନ୍ୟୁ କ୍ଲାସ୍ କରିଚାଲ। First organic part 1, part 2, part 3, ତାପରେ ତା ନେମିଂ, ଚାରିଟା ଭିଡ଼ିଓ କର। ଯଦି ତୁମେ ପାଉନାହ ଭିଡ଼ିଓ, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି। ଆଉ ଯେଉଁମାନେ ନୋଟ୍ ପାଇବାକୁ ଚାହୁଁଛ ବା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବୁକ୍, ହଁ କି ନାହିଁ, ତେଣୁ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ମଧ୍ୟ ମୁଁ ଏଇ ମାନେ କ'ଣ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି, ବା ଡାଇରେକ୍ଟ ଟେଲିଗ୍ରାମ ଯାଇକି ମହାବୀର CSC chemistry ମାରିଦେବ, ଆରାମସେ ପାଇଯିବ। ଓକେ, ତାକୁ ନେଇ କ୍ୱେଶ୍ଚନ୍ କରିବା। ବର୍ତ୍ତମାନ ରିସେଣ୍ଟଲି ଆସିଥିବା କ୍ୱେଶ୍ଚନ୍ ଦେଖ, କାଉନସିଲ୍ 2025 ମସିହା ଲଙ୍ଗ କ୍ୱେଶ୍ଚନ୍, 4 ମାର୍କ କ୍ୱେଶ୍ଚନ୍, 5 ମାର୍କ ଲଙ୍ଗ କ୍ୱେଶ୍ଚନ୍, ଗୋଟେ ଡିଟେଲ ଷ୍ଟ୍ରକ୍ଚର ଥିଲା। ବର୍ତ୍ତମାନ ଦେଖ, ଆମେ ଯେଉଁ ଟେକ୍ନିକଟା ଶିଖିଛେ ସେ ଟେକ୍ନିକକୁ ବ୍ୟବହାର କରିପାରୁଛ କି ନାହିଁ? ପ୍ରଥମେ ଆଗେ ଟିକେ ଶିଖିବା କ୍ୱେଶ୍ଚନ୍ କେମିତି ଆପ୍ରୋଚ୍ କରାଯାଏ ଥିଓରିଟିକାଲ। ସାର୍, ୟା ପୂର୍ବରୁ ତ ଆପଣ ଖାଲି ୟାକୁ ମିଶାଯାଏ, ସେଟା ତାକୁ ମିଶାଯାଏ, ଏମିତି ମିଶାଯାଏ, ୟାକୁ ଭଲ ପାଏ, ସେ ତାକୁ ଭଲ ପାଏ, ସେ ଯିଏ ଯାହାକୁ ଭଲ ପାଏ ତାକୁ ନେଇ ପଳେଇବ, ଯିଏ ରହିଯିବ ପରସ୍ପର ସବଷ୍ଟିଟ୍ୟୁସନ ମେଥଡ଼ ରହିବ। ଆଉ ଯୋଉଠି ସାର୍ ମୁଁ ମଲ୍ଟିପୁଲ ବଣ୍ଡ ଦେଖିବି, ଆଉ ଥରେ ରିଭାଇଜ କରିଦେଉଛି। ମନେ କର ତିନିଟା ଟେକ୍ନିକ୍ କହିଥିଲି, ମନେ ପକାଅ କ'ଣ କହିଥିଲି ନା ହାଲୋଜେନ କାହାକୁ ଭଲ ପାଏ ନା ସୋଡିୟମ, ପଟାସିୟମ, ସିଲଭର, ହଁ କି ନାହିଁ? ୟାକୁ ନେଇ ଇଏ ଯାଇକି ତାକୁ ଦେଖିବ, ତାକୁ ନେଇ ପଳେଇବ, ନେଇ ସାରିଲା ପରେ ଯେଉଁମାନେ ରହିଯିବେ ସେମାନେ ପରସ୍ପର ଭିତରେ ବଣ୍ଡିଂ କରିନେବେ, ହଁ କି ନାହିଁ? ଯେତେବେଳେ ଏମାନେ ନଥିବେ ସେତେବେଳେ ହାଲୋଜେନ କାହାକୁ ଭଲ ପାଉଥିଲା? ହାଇଡ୍ରୋଜେନ। ଆକ୍ଚୁଆଲି ହାଇଡ୍ରୋଜେନ କାହାକୁ ଭଲ ପାଏ ନା OH କୁ ଭଲ ପାଏ। ଏଇ ରିଆକ୍ସନଟା ସବୁ ସବଷ୍ଟିଟ୍ୟୁସନ ମେଥଡ ଥିଲା। ଏଟା ପାର୍ଟ 1 ଥିଲା, ଏତିକି ପାର୍ଟ 1 ଥିଲା। ଏବଂ ୟାକୁ ୟୁଟିଲାଇଜ କରିକି ଆମେ ପାର୍ଟ 2 ନେଇଥିଲୁ। ପାର୍ଟ 2 ରେ କ'ଣ ଏକ୍ସଟ୍ରା କ'ଣ ଥିଲା ନା ଏଠି ଖାଲି ପୋଜିସନ ଥିଲା। କ'ଣ ଥିଲା ନା ପୋଜିସନ, ଏଠି ଫଙ୍କସନାଲ ଗ୍ରୁପ ଥିଲା, ହଁ କି ନାହିଁ? ଆମେ ଜାଣିଛେ ଏଟା ହଉଛି ଅର୍ଥୋ ପୋଜିସନ, ସିଧାଟା ହଉଛି କୋଉ ପୋଜିସନ ନା ପାରା ପୋଜିସନ, ଆଉ ଏଇ ପୋଜିସନଟା କ'ଣ କୁହାଯାଏ ନା ମେଟା। ଇଏ ବି ମେଟା, ଇଏ ବି ଅର୍ଥୋ, ହଁ କି ନାହିଁ? ବର୍ତ୍ତମାନ ସେ ଇନକମିଂ ଯୋଉ ଇଲେକ୍ଟ୍ରୋଫାଇଲ ଆସିବ ସେ କୋଉଠି ଯିବ? ଅର୍ଥୋ ପାଖକୁ ଯିବ ନା ମେଟା ପାଖକୁ ଯିବ ନା ପାରା ପାଖକୁ? ଡିସାଇଡ କିଏ କରୁଥିଲା ନା ଫଙ୍କସନାଲ। ମୁଁ କହିଥିଲି ଫଙ୍କସନାଲ ଗ୍ରୁପ ତୁମର ଯଦି ଆଲଡିହାଇଡ, କିଟୋନ ବା କାର୍ବୋକ୍ସିଲିକ ଏସିଡ ହେଇଥିବ, ତାହେଲେ ସେ କୋଉ ପୋଜିସନକୁ ଯିବ ନା ମେଟା ପୋଜିସନକୁ ଯିବ। ଏମାନେ ଥିଲେ ମେଟା କରିବ, ଆଉ ଯେତେ ସବୁ ଥିବ ସବୁ କ'ଣ ଅର୍ଥୋ ଏଣ୍ଡ ପାରା। ମେଟା କ'ଣ ରଖିଥିଲେ? ମେଟା ଫର କ'ଣ କହିଥିଲେ? Multiple bond, multiple bond, multiple bond ମାନେ କ'ଣ ସେ ଡବଲ ବଣ୍ଡ ନହେଲେ ଟ୍ରିପଲ ବଣ୍ଡ। ଯଦି ଏଇ କେସରେ ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ଥିବ ତାହେଲେ ମେଟା ପାଖକୁ ଯିବ, ନହେଲେ ଅର୍ଥୋ ଏଣ୍ଡ ପାରା। ପାର୍ଟ 2 ରେ ବୁଝିଥିଲି, ଜାଷ୍ଟ ଟିକେ ସାମାରାଇଜ କରିଦଉଛି କ'ଣ ପଢେଇଥିଲି, ହଁ କି ନାହିଁ? ତାପରେ ପାର୍ଟ 3 ରେ କ'ଣ ପଢେଇଥିଲି ନା ପାର୍ଟ 3 ରେ ମୁଁ ପଢେଇଥିଲି ଏଡିସନ ରିଆକ୍ସନ୍ସ। ଓକେ, ବିଭିନ୍ନ ପ୍ରକାର ହାଇଡ୍ରୋଜେନ କୁ ଏଡିସନ। ସାର୍, ଫାଷ୍ଟ ମୁଁ ଚିହ୍ନିବି କେତେବେଳେ ସାର୍, କେତେବେଳେ ଏଇ ରିଆକ୍ସନ ସବୁ କେତେବେଳେ? ମୁଁ କହିଲି ଏଡିସନ କୋଉଠି ହବ ନା ସାର୍ ଯୋଉଠି ମଲ୍ଟିପୁଲ ବଣ୍ଡ ଥିବ, most of the multiple bond ଥିବ ବା ଡବଲ ବଣ୍ଡ ନହେଲେ ଟ୍ରିପଲ ବଣ୍ଡ, ତାହେଲେ ଆଖି ବୁଜିକି ଏଠି କୋଉ ପ୍ରକାର ରିଆକ୍ସନ୍ସ କରିବ? ଏଡିସନ ରିଆକ୍ସନ୍ସ କରିବ। ଏଡିସନ ରିଆକ୍ସନ୍ସ ବହୁତ ଲମ୍ବା ହେଇଥିଲା, ସେଠି ଚାରି ପ୍ରକାର ଶିଖେଇଥିଲି। ତେଣୁ ସେଟା ବୋରିଂ ଅବଶ୍ୟ ଲାଗୁଥିବ, ବହୁତ ସମୟ ଭିଡ଼ିଓ ନେଇଛି, ହଁ କି ନାହିଁ? ଟିକେ ଧୈର୍ଯ୍ୟ ସହକାରେ କମ୍ପ୍ଲିଟ ଭିଡ଼ିଓ କର। ତା ତଳେ ହୋମ୍ ଟାସ୍କ ଦେଇଛି, ହୋମ୍ ଟାସ୍କ କରିସାର, ତାପରେ ଦେଖ କହିବ ଅର୍ଗାନିକ କେତେ ସୁନ୍ଦର, ହଁ କି ନାହିଁ? କଥାଟାକୁ ଟେକ୍ନିକାଲି ଭାବ, ଅର୍ଗାନିକ ବହୁତ ସୁନ୍ଦର ଲାଗିବ। ଆଉ ଯଦି ନର୍ମାଲ ରିଆକ୍ସନ୍ସ ପ୍ରାକ୍ଟିସ କରିବ ନା ପିଲାମାନେ, ମୁଁ କହୁଛି 1 ନମ୍ବର ପଢ଼ିବ, 2 ନମ୍ବର ପଢ଼ିବ, 3।
ନମ୍ବର ପଢ଼ିଲା ବେଳକୁ 1 ନମ୍ବର ଧୋଇ ଯାଇଥିବ, 4 ନମ୍ବର ପଢ଼ିଲା ବେଳକୁ 2 ନମ୍ବର ଧୋଇ ଯାଇଥିବ, 5 ନମ୍ବର ପଢ଼ିଲା 3 4 ଧୋଇ ଯାଇଥିବ, 5 ନମ୍ବର ଲାଷ୍ଟ ପଢ଼ି ସାରିଲା ପରେ ହେ ସବୁ କିଛି ତ ମୋର ମନେ ନାହିଁ। ଏକ୍ଜାକ୍ଟଲି ସେମ୍ ହବ। ପୁଣି ତମେ ପ୍ରାକ୍ଟିସ୍ କରିକି ଯିବ, କାଉନସିଲରେ କ୍ୱେଶ୍ଚନ୍ ଆସିବ, ତୁମେ ଆପ୍ରୋଚ୍ କରିପାରିବନି। ପ୍ରଥମ ହେଉଛି ଟେକ୍ନିକ୍ ଶିଖ, ସେକେଣ୍ଡ କଥା ହେଉଛି ନେମିଂରୁ ଷ୍ଟ୍ରକ୍ଚର ଆସିଥିବା ଦରକାର, ଥାର୍ଡ ହେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, 5-6 ବର୍ଷ କ୍ୱେଶ୍ଚନ୍ କରିକି ଯାଅ। ଦେଖିବ, ମୁଁ ବହୁତ ସୁନ୍ଦର କହିଦେଉଛି। ଅର୍ଗାନିକ 50 ମାର୍କ ଆସିବ, 50ରୁ 50 କରି ସୁନ୍ଦର ଭାବରେ ରଖିଦେଇକି ଆସିବ। ପୁରା ବାୟୋମଲିକ୍ୟୁଲ ଛାଡ଼ିଲା ପରେ ବାୟୋମଲିକ୍ୟୁଲ ଥିଓରିଟିକାଲ ଆପ୍ରୋଚ୍ ଅଛି, ହଁ କି ନାହିଁ? ତାହେଲେ ବର୍ତ୍ତମାନ କ୍ୱେଶ୍ଚନ୍ ଆସିବ, କ୍ୱେଶ୍ଚନ୍ ଆମେ ଆପ୍ରୋଚ୍ କରିବା କେମିତି? ଆପଣ ତ ରିଆକ୍ସନ୍ସ ୱାଇଜ ଶିଖେଇଥିଲି। ଏଠି ଦେଖିବା, ଫାର୍ଷ୍ଟ 2025 ମସିହା କ୍ୱେଶ୍ଚନ୍ ନେଇଛି, ହଁ କି ନାହିଁ? କେମିତି ୟୁଟିଲାଇଜ ଆମେ କରିବା। ଓକେ, ଠିକ ଅଛି। ଫାର୍ଷ୍ଟ ପଢ଼, ଦେଖ ଏଠି କିଛି ଏଇ କ୍ୱେଶ୍ଚନଟା କରିବା ପୂର୍ବରୁ ଆଗେ ଏଠି ମୁଁ ଟେକ୍ନିକଟା ଟିକେ କହିଦେଉଛି, କ୍ୱେଶ୍ଚନ କେମିତି ଆପ୍ରୋଚ୍ କରାଯାଏ ତା ଟେକ୍ନିକଟା ମୁଁ ଟିକେ କହିଦେଉଛି। ଓକେ, ମନେକର କିଛି ଜାଗାରେ ଲେଖା ହେଇଥିବ ହୁଏନ୍, କ'ଣ ଲେଖା ହେଇଥିବ? ଡେସ୍ ରିଆକ୍ଟ, ମନେକର A react with B। କ୍ୱେଶ୍ଚନଟା ଏଇଭଳିଆ ଅଛି। ୟା ମାନେ କ'ଣ ସାର୍? ରିଆକ୍ଟ ମାନେ ରିଆକ୍ସନ, ରିଆକ୍ଟ ମାନେ ରିଆକ୍ସନ। ତା ମାନେ ରିଆକ୍ଟଟାକୁ ସବୁବେଳେ ପଜିଟିଭ ନେଇନେବ। କ'ଣ ନେଇନେବ? ପଜିଟିଭ। ତା ମାନେ ଏଠି କହୁଛି ସାର୍, ଏ ପଜିଟିଭ ବି ହବ, ପ୍ରଡକ୍ଟ ଗୋଟେ ସି ବାହାରିବ। କ'ଣ ପ୍ରଡକ୍ଟ ବାହାରିବ ମୋତେ ଜଣା ନାହିଁ। ମାନେ ରିଆକ୍ଟ ମାନେ ଏଠି ବୁଝିବ, ତା ମାନେ ସାର୍ ଏଟା ବି ସହିତ ମିଶିଛି। ମୁଁ ଜାଣିଛି ସାର୍, ଲେଫ୍ଟ ସାଇଡଟା କ'ଣ କୁହାଯାଏ? ରିଆକ୍ଟାଣ୍ଟ ସାଇଡ୍ କୁହାଯାଏ। କ'ଣ କୁହାଯାଏ ନା ରିଆକ୍ଟାଣ୍ଟ ବା ଏଠି ରିଆକ୍ସନ୍ସ ହୁଏ। କ'ଣ ହୁଏ ନା ସାର୍ ରିଆକ୍ସନ୍ସ ହୁଏ। ଏତେ କଥା ନାହିଁ ସାର୍, ଯୋଉଠି ମୋତେ ରିଆକ୍ଟ ୱାର୍ଡଟା ଦେଖାଯାଉଛି, କ'ଣ ଦେଖାଯାଉଛି? ରିଆକ୍ଟ, ତା ମାନେ ସାର୍ ଏ ଦି ଜଣଙ୍କୁ ମୁଁ ପ୍ଲସ୍ କରିବି। କ'ଣ କରିବି? ପ୍ଲସ୍ କରିବି, ହଁ କି ନାହିଁ? ୟା ପୂର୍ବରୁ ଆଉ ଗୋଟେ ଅଛି, ଫ୍ରମ୍ ଅଛି। ଫ୍ରମ୍ଟା ମୁଁ ଆଜି କହିବି ନାହିଁ, ହଁ କି ନାହିଁ? ପିଲା ଏଇଠି ବେଶୀ କନଫ୍ୟୁଜନ, ବେଶୀ ପିଲା କନଫ୍ୟୁଜନ କ'ଣ ନା ଏଣ୍ଡ। ସାର୍ ଯେତେବେଳେ ଏଣ୍ଡ କହିଥିବ, ମନେକର ଏ, ହଁ କି ନାହିଁ? A react with B and C। Sir, C ଯେ ସି କହୁଛି, ଏଣ୍ଡ ପରେ ସି ଏ ସି ସି ପାଖକୁ କହୁଛି, ଇଏ ଆ ସହିତ ନୁହଁ। ଏଣ୍ଡ ଯେତେବେଳେ କହିଦେବ ସେଟା ଫାଷ୍ଟକୁ ବୁଝିବ। କୋଉଠି ବୁଝିବ? ଫାଷ୍ଟକୁ। ପିଲା ଏଇଠି ଭୁଲ କରନ୍ତି। ଆଉ ରିସେଣ୍ଟଲି ଆମ ପିଲା ଗୋଟେ, ଆମର କ'ଣ ଅଫଲାଇନ୍ ପିଲା, ସେ ସେମିତି କ'ଣ ଫାଷ୍ଟ ଯିଏ ରଖିଥିଲା 99, ସେ ସିଲଭର ବିର ଭୁଲ କରିକି ଆସିଥିଲା। ଆଉ ଯିଏ ରଖିଛି 96, ସେ ଏଣ୍ଡଟାକୁ ଭୁଲ କରିକି ଆସିଛି। ମୁଁ କହିଦେଉଛି। ଓକେ, ଅଫଲାଇନ୍ ପିଲା କଥା କହୁଛି, ଅନଲାଇନ୍ କଥା କହୁନାହିଁ। ଓକେ, ତେଣୁ ଏଠି ମୁଁ କ'ଣ କହିଲି ସାର୍? ରିଆକ୍ଟ ଯୋଉଠି କହିଥିବ ତା ମାନେ ବୁଝିବି କ'ଣ? ପଜିଟିଭ। ଆଗେ ରଫ୍ ପାଖକୁ ଯିବ, ରଫ୍ରେ ଆନ୍ସର ନାହିଁ, ମନେ ରଖିଥିବ। ମୁଁ କହିଲି ରଫ୍ ହେଇଯିବ, ରଫ୍ ନାହିଁ, ରଫ୍ରେ ଆନ୍ସର ନାହିଁ, ଟିକେ ରଫ୍ କରିବ। କ'ଣ ହେଇଛି ଦେଖ ଏଠି କ୍ୱେଶ୍ଚନ, what happened when, କିଛି ପଢିବା ଦରକାର ନାହିଁ। ହୁଏନ୍ କିଛି ପଢିବା ନାହିଁ, କିଛି ଥିଓରି ଲେଖିବା। ଥିଓରି କେମିତି ଲେଖାଯିବ ସେଟା ଆଉ ଗୋଟେ କ୍ଲାସରେ ମୁଁ କହିଦେବି। ତା ତିନିଟା ଟ୍ରିକ୍ସ ଅଛି, ତିନିଟା ଟ୍ରିକ୍ସ, ଥିଓରି କିଛି ଘୋଷିବାର ଆବଶ୍ୟକତା ହିଁ ନାହିଁ। ଏଠି କହୁଛି କ୍ଲୋରୋବେଞ୍ଜିନ୍ ରିଆକ୍ଟ। ଏଠି ରିଆକ୍ଟ ମାନେ କ'ଣ କହୁଛି ନା ପ୍ଲସ୍ କରିବି। ରିଆକ୍ଟ ମାନେ ପ୍ଲସ୍ କରିବି, କାହା ସହିତ ନା ଆଇ ସହିତ। ତା ମାନେ ଏଠି କ'ଣ କହୁଛି ନା ସାର୍, କ୍ଲୋରୋବେଞ୍ଜିନ୍ କୁ ଆମେ କାହା ସହିତ ମିଶେଇବା? ଆଇ ମାନେ କିଏ? ରିଆକ୍ଟ ମାନେ ପ୍ଲସ୍। ରିଆକ୍ଟ ମାନେ କ'ଣ କହୁଛି? ପ୍ଲସ୍। କାହା ସହିତ ନା ସାର୍ CH3Cl ଆଉ ଇନ୍ ପ୍ରେଜେନ୍ସ ଯିଏ ଥିବ ତାକୁ, ଇନ୍ ପ୍ରେଜେନ୍ସ ଯୋଉ ଲେଖା ହେଇଛି, ତୀର ଚିହ୍ନ ଉପରେ ଯିଏ ଥାଏ ତାକୁ ଆମେ ଇନ୍ ପ୍ରେଜେନ୍ସ ବୋଲି କହିଥାଉ, ହଁ କି ନାହିଁ? ତାକୁ କ'ଣ କୁହାଯାଏ? ଏଠି କ'ଣ ଅଛି ସାର୍? ଏନହାଇଡ୍ରସ୍ AlCl3। Sir, Lewis acid ମଧ୍ୟ ପ୍ରାଞ୍ଜଳ ଭାବରେ ରିଆକ୍ସନ ଦେଖାଗଲା। ତାପରେ ଏଠି ଦେଖ, ଏଣ୍ଡ କହିଛି, ଏଇଠି ପିଲା ମରନ୍ତି। এই ଯେ ଏଣ୍ଡ କହୁଛି ସାର୍, ଏଠି ଯାହା ବାହାରିବ ସେଇଠି ମିଶେଇବି ନାଇଁ। ମୁଁ ବାରମ୍ବାର କହୁଛି ସାର୍, ଯଦି ଏଣ୍ଡ ୱାର୍ଡ ମେନସନ ହେଇଛି, କ'ଣ ମେନସନ ହେଇଛି? ଇମ୍ପୋର୍ଟାଣ୍ଟ ମେନସନ କରିକି ରଖ। ପିଲା ଭୁଲ କରନ୍ତି ଏଠି, ପ୍ରତ୍ୟେକ ବର୍ଷ ପିଲା ଭୁଲ କରନ୍ତି। ଷ୍ଟାର ମାରିକି ରଖ। ସାର୍, ଯଦି ସେଥିରେ ଏଣ୍ଡ କହୁଛି, ତା ମାନେ ସାର୍ ଇଏ କାହା ସହିତ ମିଶିବ? 2i ନା 2i ଟା ବି ଫାଷ୍ଟ ଷ୍ଟାର୍ଟିଂ ରେ ମିଶିବ। ମୁଁ କହିଛି ଏଣ୍ଡ କଥା କୁହାହେଇଥିବ ମାନେ ଏଇ ୱାର୍ଡଟା ଫାଷ୍ଟ ସହିତ। ଫାଷ୍ଟ ମାନେ କିଏ? ତା ମାନେ sir I question, 2i question କହୁଛି ସାର୍, କ୍ଲୋରୋବେଞ୍ଜିନ୍ କାହା ସହିତ ଆଉଥରେ ମିଶିବ ନା C2H5Cl ସହିତ ମିଶିବ, ଇନ୍ ପ୍ରେଜେନ୍ସ କିଏ? ସୋଡିୟମ ମେଟାଲ ଅଛି। ଦେଖ, ମୁଁ ତୁମକୁ ଟେକ୍ନିକ୍ ଶିଖେଇଛି, ଟେକ୍ନିକ୍ ମେଥଡ ତମେ କରିଦବ, କିନ୍ତୁ ଯଦି କ୍ୱେଶ୍ଚନଟାକୁ ତମେ ଆପ୍ରୋଚ୍ ନ କରିପାରିବ, ତା କ୍ୱେଶ୍ଚନ ଯୋଉ ଫର୍ମୁଲା ଦେଇଥିବ ଷ୍ଟ୍ରକ୍ଚର ନ କରିପାରିବ, ଟେକ୍ନିକର କିଛି ଆଉ ଯେତେ ଟେକ୍ନିକ୍ ଜାଣିଛ କିଛି ବି ହବ ନାହିଁ। ତାହେଲେ ଏଠି ଦେଖ, କ୍ୱେଶ୍ଚନ ଭଲସେ ବୁଝ। ସାର୍, what happen କିଛି ପଢିବାର ନାହିଁ। ସାର୍, କ୍ଲୋରୋବେଞ୍ଜିନ୍ ରିଆକ୍ଟ, ରିଆକ୍ଟ ମାନେ ମୁଁ କ'ଣ କରିବି? ପ୍ଲସ୍। ୱିଥ୍, ୱିଥ୍ ମାନେ କାହା ସହିତ ନା ସାର୍ ୟା ସହିତ। ଏଣ୍ଡ ପୁଣି ତାହାରି ସହିତ ୟାକୁ ମିଶେଇବି କଣ? ନା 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 ନା, ଏଣ୍ଡ କହିଛି ମାନେ ସେଠି ତା ପାଇଁ ଗୋଟେ କ୍ୱେଶ୍ଚନ ଷ୍ଟପ୍ ହେଇଗଲା। ଏଠି ଗୋଟେ କ୍ୱେଶ୍ଚନ ଷ୍ଟପ୍ ପରା। ସାର୍, ଏଠି କେତେଟା କ୍ୱେଶ୍ଚନ ଦିଆଯାଇଛି ତମେ ଜାଣିବ କେମିତି? ତା ମାର୍କିଂ ସ୍କିମ୍ ପାଖକୁ ପଳେଇବ। ସାର୍, 2 ପ୍ଲସ୍ 2 ମାନେ କେତେଟା ସଂଖ୍ୟା ଦିଆଯାଇଛି? ଦିଟା ସଂଖ୍ୟା, ଗୋଟେ 2 ଆଉ ଗୋଟେ 2, ତା ମାନେ ଦିଟା କ୍ୱେଶ୍ଚନ ଅଛି। ତା ମାନେ ସାର୍ ଏୟା କହୁଛି ଆ ସହିତ, ବାସ୍ ଏତିକି ଯଦି ହେଇଗଲା ଏବେ ତମେ କରିଦବ। ପ୍ରଥମେ ଏଇ ଆପ୍ରୋଚଟା ଶିଖ, ନହେଲେ ଯେତେ ଯାହା ଜାଣିଥିଲେ କରିପାରିବନି। ମୁଁ କହିଲି ଲଜିକ୍ ବି ଲଗେଇବ, କରିଦେବ। ତାହେଲେ ଦେଖ ସାର୍, I question କରିବା। କ୍ଲୋରୋବେଞ୍ଜିନ୍, କ୍ଲୋରୋବେଞ୍ଜିନ୍ ମାନେ ସାର୍ ବେଞ୍ଜିନରେ କ'ଣ ଥିବ ନା କ୍ଲୋରିନ୍ ଥିବ। ମୁଁ କହିକି ଆସିଛି ସାର୍, କ୍ଲୋରୋବେଞ୍ଜିନ୍ ତା ସହିତ ମୁଁ କହିଛି ପରା ନେମିଂ ନ ଜାଣିଲେ କରିପାରିବ ନାହିଁ।
କ'ଣ ଅଛି ତା ସହିତ ନା ସାର୍ CH3Cl, ହଁ କି ନାହିଁ? ଏଠି କ'ଣ ଅଛି ନା ସାର୍ ଏନହାଇଡ୍ରସ୍ AlCl3, ହଁ କି ନାହିଁ? ଏଟା ହଉଛି ପାର୍ଟ 2, ଆମର ପାର୍ଟ 2 ଭିଡ଼ିଓରେ କହିଦେଇଛି ମୁଁ ତୁମକୁ, ହଁ କି ନାହିଁ? ନା ଏଟା ସାର୍ କୋଉ ରିଆକ୍ସନ୍ସ ନା sir Friedel Craft reactions, Friedel Craft alkylation reactions, ହଁ କି ନାହିଁ? ଆଲକାଇଲେସନ। ଏଠି ଲୁଇସ୍ ଏସିଡ୍ ଅଛି। ସାର୍, ଇଏ ବର୍ତ୍ତମାନ କୋଉ ଡିରେକ୍ଟିଂ ମତେ କୁହ। ଯେତେବେଳେ ଆସିବ ପାର୍ଟ 2 ଭିଡ଼ିଓ ସାର୍ ଜାଣିବା। କିନ୍ତୁ ଲୁଇସ୍ ମନେ ରଖିଥାଅ, ଯେତେବେଳେ ଲୁଇସ୍ ଏସିଡ୍ ଆସିବ ସେ ବେଞ୍ଜିନ୍ ବଡିରେ ଆଟାକ୍ କରିବ। କୋଉଠି ଆଟାକ୍ କରିବ ନା sir benzene body. Benzene body ମାନେ ଅର୍ଥୋ, ପାରା, ମେଟା, ଯେକୌଣସି ଜାଗାରେ ଆଟାକ୍ କରିବ। ସେଟା ଡିପେଣ୍ଡ କରେ ନା ଆ ଉପରେ ଡିପେଣ୍ଡ କରେ। ଯଦି ଆଲଡିହାଇଡ୍ ଥାନ୍ତା, ମେଟା ପୋଜିସନରେ କରନ୍ତା। ଇଏ ଅଛି ମାନେ ଅର୍ଥୋ ଏଣ୍ଡ ପାରା। ପାର୍ଟ 2 ରେ କହିଦେଇକି ଆସିଛି ମୁଁ, କ୍ୱେଶ୍ଚନ କରାଇଛି ତୁମକୁ, ହଁ କି ନାହିଁ? ତାମାନେ ମୁଁ ଜାଣିଗଲି ପ୍ରଥମେ ସାର୍ ଇଏ କ୍ଲୋରିନ୍, ଇଏ ଆଲଡିହାଇଡ୍ ନୁହଁ, କିଟୋନ୍ ନୁହଁ କି କାର୍ବୋକ୍ସିଲିକ ନୁହଁ। ତାମାନେ କୋଉ position? Ortho and para. Sir, ortho para ପାଇଁ ମୁଁ କହିଥିଲି ସାର୍ ଦିଟା ବେଞ୍ଜିନ୍ କରିବି। ଟେକ୍ନିକରେ କୁହାଯାଇଛି, ଯଦି ଟେକ୍ନିକ ଭିଡ଼ିଓ ଦେଖିନାହ ତାହେଲେ କ୍ୱେଶ୍ଚନ କରିବା କିଛି ଫାଇଦା ହବ ନାହିଁ ତୁମ ପାଇଁ। ମୁଁ କହିଥିଲି ସାର୍ ଉପରେ କିଏ ଅଛି ନା Cl, ଏଠି ବି କିଏ ଅଛି? Cl। ମୁଁ କେତେଥର ଲେଖିକି କହିଥିଲି? ଦି ଥର, ହଁ କି ନାହିଁ? ସାର୍ ଅର୍ଥୋ ପୋଜିସନ ଏଇଟା, ପାରା ପୋଜିସନ ହଉଛି ଏଇଟା। ଟେକ୍ନିକ ମୁଁ ଜାଣିଛି ସାର୍ H କାହାକୁ ଭଲ ପାଏ, ଏବେ ରିସେଣ୍ଟଲି କହିକି ଆସିଛି। ମୁଁ ଜାଣିଛି H କାହାକୁ ଭଲ ପାଏ ନା Cl କୁ ଭଲ ପାଏ। ଆକ୍ଚୁଆଲି H କାହାକୁ ଭଲ ପାଏ? ଆକ୍ଚୁଆଲି OH କୁ ଭଲ ପାଏ, ହଁ କି ନାହିଁ? ଏଇ ଦିଟା ଟେକ୍ନିକରେ ମୋଷ୍ଟ ଅଫ the question ସରିଯିବ। ଆଉ ଗୋଟେ କହିଥିଲି କ'ଣ? ଆଉ ଗୋଟେ ଟେକ୍ନିକ କହିଥିଲି କ'ଣ ନା ହାଲୋଜେନ ଭଲ ପାଏ କିଏ ନା ସୋଡିୟମ, ପୋଟାସିୟମ, ସିଲଭର। ଏଇଆକୁ ନେଇକି ବ୍ୟବହାର କରିଥିଲା। ତାମାନେ ସାର୍ H କାହା ସହିତ ପଳେଇବ? Cl। ଇଏ ଆ ସହିତ ପଳେଇଲା, ତାହେଲେ କ'ଣ ହେଇଯିବ ସାର୍? ପ୍ଲସ୍ HCl ହେଇଯିବ, ହଁ କି ନାହିଁ? ଇଏ ଗଲା ପରେ ଫାଙ୍କା ହେଇଛି, ଏଠି ଆସି କିଏ ଲାଗିଯିବ ନା CH3। ବାସ୍ ସାର୍, ଗୋଟେ ଅର୍ଥୋରେ ଥରେ ଲଗେଇବି ଆଉ ଥରେ ପାରାରେ ଲଗେଇବି, ହଁ କି ନାହିଁ? ୟାର ନେମିଂ କରିବା ଶିଖେଇଛି। ମନେକର ୟା ନେମିଂ ହେଇଯିବ ଟଲୁଇନ୍, ୟା ନେମିଂ କ'ଣ ହେଇଯିବ? ଅର୍ଥୋକ୍ଲୋରୋ ଟଲୁଇନ୍। କ'ଣ ହେଇଯିବ? ଅର୍ଥୋକ୍ଲୋରୋ ଟଲୁଇନ୍। ବା କିଛି ପିଲା କହିବେ ନା ସାର୍, ମୁଁ ଅର୍ଥୋ ପୋଜିସନରେ ମିଥାଇଲ ଲଗେଇଛି, ଅର୍ଥୋ ମିଥାଇଲ କ୍ଲୋରୋବେଞ୍ଜିନ୍। ମୁଁ ବାରମ୍ବାର କହୁଛି ତୁମକୁ, ମୁଁ ଦେଖ ସିରିଏଲ ଅନୁସାରେ କରୁଛି, ତମେ ଆସିକି ଡାଇରେକ୍ଟ ପାର୍ଟ 3 ଦେଖିଦେବ, ମନେ ଅଛି IUPAC naming କରିଦେବ, ସେମିତି ହବ ନାହିଁ। ଆଗେ ପାର୍ଟ 1 ଦେଖ, ପାର୍ଟ 2 ଦେଖ, ପାର୍ଟ 3 ଦେଖ, ନେମିଂ ଦେଖ, ତାପରେ କ୍ୱେଶ୍ଚନ କେମିତି ଆପ୍ରୋଚ୍ କରାହଉଛି। ତାପରେ ଯଦି ଅର୍ଗାନିକ ଯଦି ନ ଭଲ ଲାଗୁଛି ତାହେଲେ ମୋତେ କହିବ। ଓକେ ସାର୍, ଗୋଟେ କ୍ୱେଶ୍ଚନ ସରିଗଲା, ତା ତଳେ ନେମିଂ ଲେଖିବି, ସରିଗଲା। ୟା ନେମିଂ କ'ଣ ହେଇଯିବ? ଗୋଟେ କାର୍ବନ ଥିଲେ ମିଥାଇଲ, କ୍ଲୋରିନ୍ ଥିଲେ କ'ଣ ହୁଏ ନା କ୍ଲୋରାଇଡ୍, ମିଥାଇଲ କ୍ଲୋରାଇଡ୍ ବା କ୍ଲୋରୋମିଥେନ୍, ଯେକୌଣସି IUPAC ବା କମନ ଯେକୌଣସି ଗୋଟେ ଲେଖିବ। ତା ନେମିଂ ଲେଖି ଦେଇଛି ବା ଏଠି, ହଁ କି ନାହିଁ? 2I question ଆସ। 2I question କ'ଣ କହିଛି ଦେଖ ପିଲାମାନେ। ଏଠି କହିଛି, ଏଠି ପୁଣି ଇଏ କାହା ସହିତ ରିଆକ୍ସନ କରିବ? ଏଣ୍ଡ ମେନସନ କରାଇ ତା ପୂର୍ବରୁ, ତାମାନେ ଇଏ ପୁଣି ପ୍ରଥମକୁ ଯିବ। ତାହେଲେ କ୍ଲୋରୋବେଞ୍ଜିନ୍, କ୍ଲୋରୋବେଞ୍ଜିନ୍ର ଫର୍ମୁଲା ଟିକେ ମତେ କହିଲ। ଏଠି କ୍ଲୋରିନ୍ ଲାଗିବ, ପ୍ଲସ୍ ଏଠି ଲାଗିଛି କିଏ ନା ସାର୍ ସୋଡିୟମ, କିଏ ମେଟାଲିକ ଡ୍ରାଇ ଇଥର। ଏଠି କ'ଣ ଅଛି ନା ସାର୍ ଡ୍ରାଇ ଇଥର ଅଛି। ସାର୍, ଏଠି ଅର୍ଥୋ ପାରାକୁ ଯିବ? ନା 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 ନା, ଏଠି ମୁଁ ଦେଖିଛି ସାର୍ ସାମ୍ନାରେ କିଏ ଅଛି? Cl। ଏଠି କିଏ ଅଛି? NaCl ରହିପାରିବ କି? ମୁଁ ଜାଣିଛି ହାଲୋଜେନ କିଏ ବେଶୀ କହିଲେ ସୋଡିୟମ, ପୋଟାସିୟମ, ସିଲଭର। ତାକୁ ଯେତେ ଶୀଘ୍ର ଦେଖିବ ଫଟାଫଟ ପଳେଇବ ତା ସହିତ। ଇଏ ପଳେଇଲା, କ'ଣ ହେଇଗଲା ନା ସାର୍ NaCl। କ'ଣ ହେଇଯିବ? NaCl। Sir, ଏଠି ଗଲା ପରେ ଇଏ ତ ଫାଙ୍କା ହେଇକି ରହିଗଲା, ୟାକୁ କିଏ ଫୁଲଫିଲ୍ କରିବା ପାଇଁ ନାହାନ୍ତି? କିଏ ଅଛନ୍ତି କି? ନାହିଁ ସାର୍, ଫୁଲଫିଲ୍ କରିବା ପାଇଁ ଅଛନ୍ତି। କିଏ କହିଲା ନାହିଁ? କିଏ କହିଲା ନାହିଁ? ଅଛନ୍ତି ନା। ପ୍ଲସ୍ ଏଇଠି ଦେଖ କ'ଣ ଦିଆହେଇଛି, ୟା ସହିତ ପୁରା ରିଆକ୍ଟ କରିବ। କ୍ଲୋରୋବେଞ୍ଜିନ୍ ରିଆକ୍ଟ ୱିଥ୍ ଥରେ I ସହିତ ଆଉ ରିଆକ୍ଟ ୱିଥ୍ ଥରେ 2I ସହିତ। 2I କ'ଣ ଦିଆହେଇଛି ନା C2H5 C2H5Cl in presence କିଏ ରହିବ ନା ଡ୍ରାଇ ଇଥର। ପ୍ରଥମେ ଦେଖ ଏଇଟା କେମିତି ଲେଖା ଲାଗେ, ସେଇଟା ଦେଖ, ତାପରେ ଦେଖ ରିଆକ୍ସନ ବହୁତ ସ୍ପିଡ କରିବା। ପ୍ରଥମେ ସେ ଆପ୍ରୋଚ କରିବାଟା ଶିଖି ନିଅ। ପିଲା ଏଇଠି ମରନ୍ତି, ହଁ କି ନାହିଁ? କ'ଣ କହିଛି ନା ସାର୍ କ୍ଲୋରୋବେଞ୍ଜିନ୍ ରିଆକ୍ଟ ୱିଥ୍ ଆ ସହିତ। ପ୍ରଥମେ I ସହିତ ଗୋଟେ କ୍ୱେଶ୍ଚନ ଗଲା, 2I ସହିତ, ଆ ସହିତ in presence of sodium metallic, ହଁ କି ନାହିଁ? ମୁଁ ସାର୍ ଜାଣିଛି ସୋଡିୟମଟା ମତେ କାହାକୁ ନେଇ ପଳେଇବ ସାର୍? Cl କୁ ନେଇ ପଳେଇବ, ହଁ କି ନାହିଁ? ସେ ତାକୁ ଭଲ ପାଏ। ପୁଣି ସାର୍ ଏଠି ତ କ୍ଲୋରିନ୍ ଆହୁରି ଗୋଟେ ଅଛି, କିନ୍ତୁ ସୋଡିୟମର କେପାସିଟି ଅଛି, ସେ ଗୋଟେ କ୍ଲୋରିନ୍ ନେଇପାରିବ, ଦିଟା ନେଇପାରିବ ନାହିଁ। ତା ମାନେ ମୁଁ ତା ସାଙ୍ଗେ ଦୁଇ ଗୁଣ କରିଦି ଦିଟା ସୋଡିୟମ ହେଇଯିବ, ହଁ କି ନାହିଁ? ତାମାନେ ୟେସ୍, ଗୋଟେ କ୍ଲୋରିନ୍ ଗୋଟେ ସୋଡିୟମ, ଗୋଟେ କ୍ଲୋରିନ୍ ଗୋଟେ ସୋଡିୟମ। ତାହେଲେ ସୋଡିୟମ ଦିଟା, ତାହେଲେ କ'ଣ ହେଇଯିବ? ଦିଟା NaCl। ଏଟା ଉପର କ୍ୱେଶ୍ଚନଟା ମୁଁ ଏଠି କହିଥିଲି ଦୁଇ ଗୁଣ କରିବ, ଉପରଟା ଦୁଇ ଗୁଣ କରିବ କହିଥିଲି, ଭୁଲିଛି, ହଁ କି ନାହିଁ? ହଁ କି ନାହିଁ ସାର୍? ହଉ, ଠିକ ଅଛି ସାର୍। Cl ପଳେଇଛି କାହା ସହିତ? Na ସହିତ। ଏଠି ବି Cl କିଏ ପଳେଇଛି? Na ସହିତ। ସାର୍, ଫାଙ୍କା କି ହେଇଛି? ଇଏ ଫାଙ୍କା ହେଇଛି, ଏଠି ଫାଙ୍କା, ଇଏ ଫାଙ୍କା ହେଇଛି। ସାର୍, ଏଠି ଆସି କିଏ ଲାଗିଯିବ? ଏଠି ଆସି କିଏ ଲାଗିବ ନା ସାର୍ C2H5। ମୁଁ କହିଛି ଯିଏ ଯାହାକୁ ଭଲ ପାଏ ତାକୁ ନେଇକି ପଳେଇବ, ଯେଉଁମାନେ ରହିଯିବେ ପରସ୍ପର ଭିତରେ ଆସିକି ବଣ୍ଡିଂ କରିଯିବେ। ଓକେ, ଏଟା ଥିଲା ସାର୍ ଉର୍ଜ ଫିଟିଂ ରିଆକ୍ସନ୍ସ। କ'ଣ ରିଆକ୍ସନ୍ସ ଥିଲା? ଉର୍ଜ ଫିଟିଂ। ମନେକର ଡାଇରେକ୍ଟ ଏଟା ପୁଣି ଦେଖ, 2025 ମସିହା ରିସେଣ୍ଟ ପୁଣି ଆହୁରି ଉର୍ଜ ଫିଟିଂ ଗୋଟେ ସ୍ପେଶିଆଲ ରିଆକ୍ସନ ପଚାରିଥିଲା 3 ମାର୍କିଆରେ ମଧ୍ୟ। ଏଇ କ୍ୱେଶ୍ଚନଟା 5 ମାର୍କ କ୍ୱେଶ୍ଚନ ପଚାରିଛି ଉର୍ଜ ଫିଟିଂ।
ଯେତେବେଳେ ଉର୍ଜ ଫିଟିଂ କହିଦେବ, ମାଇଣ୍ଡରେ ଯେତେବେଳେ ମନେ ପଡ଼ିବନି। କିନ୍ତୁ ଏଇଟା ଯଦି ତୁମକୁ ଡାଇରେକ୍ଟ କହିଲା କ୍ୱେଶ୍ଚନ୍ କରିପାରିବ, ହଁ କି ନାହିଁ? ସାର୍, ଉର୍ଜ ଫିଟିଂ ମୁଁ କରିବି କେମିତି? ନା ଯେତେବେଳେ ମୁଁ ପ୍ରପରଲି ୟୁନିଟ୍କୁ ରିଭିଜନ କରିବି, ସେତେବେଳେ ତୁମେ କରିବ। ଓକେ, ଭେରି ଗୁଡ୍, ଠିକ୍ ଅଛି। ପୁଣି ନେକ୍ସଟ କ୍ୱେଶ୍ଚନ୍ କରିବା। ଗୋଟେ କ୍ୱେଶ୍ଚନ୍ ବୁଝିଯାଇଛି, ଟିକେ ସମୟ ଲାଗିଲା। ଏବେ ଦେଖ, ବହୁତ ଶୀଘ୍ର ହେଇଯିବ। ଓକେ ପିଲାମାନେ, ଦେଖ, ସେ ବର୍ତ୍ତମାନ ମୁଁ halo alkane and haloarene chapter କରାଉଛି। ସେଇ ଭିତରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କୋଉ ଭଳିଆ ଆସିଛି ଦେଖ। ସେଇଭଳିଆ 2022 ମସିହାରେ ମଧ୍ୟ ସେଇଭଳିଆ କ୍ୱେଶ୍ଚନ୍ ଦେଇଛି। ଡରିବନି, ପ୍ରଥମେ ଦେଖିକି ଡରିବାର ନାହିଁ। ଦେଖ, କିଛି ପିଲା ଡରି ଯାଆନ୍ତି, ସାର୍, C2H5 ଅଛି ଏଠି, C6H5। Sir, C6H5 କାହାକୁ କୁହାଯାଏ? ବେଞ୍ଜିନ୍। କିଏ ନା ବେଞ୍ଜିନ୍। ବେଞ୍ଜିନ୍ ସହିତ କିଏ ଲାଗିଛି? ବ୍ରୋମିନ୍। ମନେ ରଖିଥାଅ, ବେଳେବେଳେ ଏକ୍ଜାମରେ ତୁମକୁ ବେଞ୍ଜିନ୍ ଚିତ୍ର ନ କରିକି ତୁମକୁ C6H5 ଲେଖି ଦେଇଦେବ। ତମେ ସେତେବେଳେ ଭାବିବ C6 ମାନେ କାର୍ବନ 6ଟା ଆଉ ହାଇଡ୍ରୋଜେନ କେତେଟା ଅଛି? ପାଞ୍ଚଟା। ବାସ୍, ବେଳେବେଳେ ଏମିତି ବି ଲେଖିଦିଏ, ହଁ କି? ଏଇ ରିଆକ୍ସନ ଏବେ କରିଦେଇକି ଆସିଲି, 2025 ମସିହାରେ ଆସିଥିବା କ୍ୱେଶ୍ଚନ ଏବେ କରିଦେଇକି ଆସିଲି ଖାଲି। ଏଠି କ'ଣ? ଏଠି CH3Cl ଦେଇଥିଲା, ଫ୍ରିଡାଲ ଆଲକାଇଲେସନ ଦେଇଥିଲା, ଏଠି ବ୍ରୋମିନେସନ ଦିଆଯାଇଛି। ଏଟା ବି ସେ କୋଉଠି ଅଛି ନା ସାର୍, ପାର୍ଟ 2 ରେ ଅଛି। କୋଉଠି ଅଛି ନା ପାର୍ଟ 2 ରେ ଅଛି। ଏଠି କୋଉଠି ଅଛି ନା ସାର୍, ପାର୍ଟ 1 ରେ ଏଟା ଅଛି। ଆମର ପାର୍ଟ 1 ଅଲରେଡି ଆମେ କରିସାରିଛୁ, ହଁ କି ନାହିଁ? ଏଟା ବି ସାର୍ ଆମେ ପାର୍ଟ 1 ଅଲରେଡି କରିସାରିଛୁ। ଡାଓ ପ୍ରୋସେସ, ଏଟା ହଉଛି ଡାଓ ପ୍ରୋସେସ। ହଁ, ମୁଁ ଡାଇରେକ୍ଟ ଡାଇରେକ୍ଟ କରିବି, ହେଲା। ବର୍ତ୍ତମାନ ଦେଖ ସାର୍, ଏଇମାନଙ୍କୁ ଦୁଇ ଜଣ ଭିତରେ ରିଆକ୍ସନ୍ସ କରିପାରିବି? ଦେଖ ନା ସାର୍, C2H5Br ଅଛି, ସାମ୍ନାରେ କିଏ ଅଛି ନା ପୋଟାସିୟମ ସିଆନାଇଡ୍। ମୁଁ କରିପାରିବି ନାହିଁ? ମତେ କୁହ। ଆରାମସେ ସାର୍, ବ୍ରୋମିନ୍ ଅଛି, ବ୍ରୋମିନ୍ ସାମ୍ନାରେ କିଏ ଅଛି? ପୋଟାସିୟମ। ଫଟାଫଟ ତା ସହିତ ପଳେଇବ, କାହିଁକି ନା ବ୍ରୋମିନ୍ ପୋଟାସିୟମକୁ ଭଲ ପାଏ। ତାହେଲେ କ'ଣ ହେଇଯିବ ନା ମାଇନସ୍ KBr। ମୁଁ ସେଠି ଲେଖିବି ନାହିଁ, ଯେହେତୁ ଆଗକୁ ଯିବାର ଅଛି। ସାର୍, ଏଇଠି ପ୍ଲସ୍ ଦେଇକି ଲେଖିବ, ନହେଲେ ରିଆକ୍ସନ ଏବେ ତୀର ଚିହ୍ନ ତଳେ ମାଇନସ୍ କରିକି ଲେଖିପାରିବ। ତାହେଲେ ଇଏ ଆ ସହିତ ପଳେଇଲା ପରେ ଏଠି ଫାଙ୍କା ରହିଗଲା କି ଇଏ, ଏଠି ଫାଙ୍କା ହେଇଛି କି? CN ଦେଇକି ଲାଗିଯିବ। ତାହେଲେ କ'ଣ ହେଇଯିବ ନା ସାର୍, C2H5CN ଆସିକି ଲାଗିଗଲା। ଠିକ ଅଛି। ନେକ୍ସଟ ଅଛି ହାଇଡ୍ରୋଲିସିସ୍ କରିବ। ସାର୍, ହାଇଡ୍ରୋଲିସିସ୍ ମାନେ କି? ୱାଟର ମିଶିବ। କିଏ ମିଶିବ? ୱାଟର। ବେଳେ ବେଳେ ଏକ୍ଜାମରେ ତୁମକୁ H3O+, H3O+ ଲେଖିବା ଯାହା, H2H+ ଲେଖିବା ସେୟା। ତାହେଲେ ହାଇଡ୍ରୋଜେନ କେତେ ଅଛି? ତିନିଟା। ତିନିଟାକୁ ଏକାଥରେ ମିଶେଇ ଦେଇଛି, H3O+ ଟାକୁ ପ୍ଲସ୍ ଦେଇଛି। ହାଇଡ୍ରୋଲିସିସ୍ ମାନେ ପାଣି ମିଶିବା, ଏସିଡ୍ ହାଇଡ୍ରୋଲିସିସ୍ କହିଛି। ଓକେ ସାର୍, ମୁଁ ଜାଣିଛି CN ରେ ପାଣି ମିଶେଇଲେ କ'ଣ ହୁଏ। ସେଟା ବି ପୁଣି କୋଉଠି କହିଛି ନା ସାର୍, ପାର୍ଟ 3 ରେ କହିଛି, ହଁ କି ନାହିଁ? ସାର୍, CN ଟା କୋଉଥିରେ କନଭର୍ଟ ହେଇଯାଏ ନା ସାର୍, C2H5 ପ୍ରଥମେ ଆମାଇଡ୍ କନଭର୍ଟ ହୁଏ, ପାର୍ସିଆଲ କନଭର୍ଟ ଆଉ କମ୍ପ୍ଲିଟଲି କାର୍ବୋକ୍ସିଲିକ ଏସିଡ୍ କନଭର୍ଟ ହେଇଯାଏ। ଫଟାଫଟ ସରିଗଲା। କେମିତି ହେଲା ସାର୍? ମନେ ପକାଅ sir, C2H5 C triple bond N ଅଛି ନା ନାହିଁ ମତେ କୁହ। ହଁ ସାର୍, ଯଦି ମତେ କୁହ, ସାମ୍ନାରେ ତୁମକୁ କୋଉ ପ୍ରକାର ବଣ୍ଡ ଦେଖାଯାଉଛି ମତେ କୁହ। ସାର୍, ସାମ୍ନାରେ ମତେ ମଲ୍ଟିପୁଲ ବଣ୍ଡ ଦେଖାଯାଉଛି। ମଲ୍ଟିପୁଲ ବଣ୍ଡ ଥିଲେ ସାର୍, ମାଇଣ୍ଡ ଆଗେ କ'ଣ ଆସିବ ନା ସାର୍, ଏଡିସନ ରିଆକ୍ସନ୍ସ। କ'ଣ ଆସିବ? ଏଡିସନ ରିଆକ୍ସନ। କୋଉ ରିଆକ୍ସନ୍ସ ଆସିବ? ମୁଁ ବାରମ୍ବାର କହୁଛି, ଯଦି ସାମ୍ନାରେ ମଲ୍ଟିପୁଲ ବଣ୍ଡ ଦେଖିବ, ତାହେଲେ ମାଇଣ୍ଡ ଅବଭିୟସଲି ଆଗେ କ'ଣ ଆଣିବ? Addition reactions. Okay sir, ସାମ୍ନାରେ ମଲ୍ଟିପୁଲ ୱାଟରକୁ ମିଶିବା। ୱାଟରକୁ ମିଶିବା ଦୁଇ ପ୍ରକାର ଶିଖେଇଥିଲି ସାର୍। ଗୋଟେ ବଣ୍ଡ ଭାଙ୍ଗିଲେ ଆକୁ H ଦବ, ତାକୁ OH ଦବ। ଯେତେବେଳେ ଦିଟା ବଣ୍ଡ ଭାଙ୍ଗିବ, ଜଣକୁ ଦବ O ଆଉ ଜଣକୁ ଦବ HH। ତାହେଲେ ମୁଁ ଦିଟା ବଣ୍ଡ ଏକାଥରେ ଭାଙ୍ଗିବି, ଆକୁ ଦେବି O, ଆକୁ ଦେବି HH। Part 3 ରେ ତୁମକୁ ଅଲରେଡି ମୁଁ କହିଦେଇଛି, ହଁ କି ନାହିଁ? ତାହେଲେ ଯାହା ଫଳରେ କ'ଣ ଫର୍ମେସନ ହବ ନା C2H5 C double bond O NH2। ମୁଁ ଯେତେବେଳେ କହିଥିଲି, ପୁଣି ସେଠି କହିଛି, ଯେତେବେଳେ ଏସିଡ କ'ଣ ଥିବ, ଏସିଡ ଡେରିଭେଟିଭ, ପୁଣି ଆଉ ଥରେ ଫର୍ଦର କାଟିଦେବ ୱାଟର, ଆହୁରି ଥରେ ୱାଟର ମିଶେଇବ, ଦି ଥର, ଥରେ ନୁହଁ ଦି ଥର। ତାହେଲେ ଏଠି କ'ଣ ଆସିବ ସାର୍? OH, ଏଠି ଆସିଯିବ H, acid derivative. ମୁଁ ବାରମ୍ବାର କହୁଛି ପିଲାମାନେ, ଡାଇରେକ୍ଟ ତୁମେ ଏଠି ଆସିବ ନାହିଁ, ଡାଇରେକ୍ଟ ତୁମେ ଆସିବ ନାହିଁ। ଆଗେ ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖି ପ୍ରାକ୍ଟିସ କରିକି ଆସିବ, ନହେଲେ କ୍ୱେଶ୍ଚନ କରିପାରିବନି। କାହିଁକି ନା ମୁଁ ୟୁନିଟ୍ ୱାଇଜ ତୁମକୁ ରିଭିଜନ କରିନାହିଁ। ଯଦି ତୁମକୁ ୟୁନିଟ୍ ୱାଇଜ ରିଭିଜନ କରିଥାନ୍ତି, ତାହେଲେ ତୁମେ କେଡ଼େ ସୁନ୍ଦର ଏଇ ଭିଡ଼ିଓକୁ ଡାଇରେକ୍ଟ ଦେଖିଲେ ତୁମେ ଲେଖିପାରିଥାନ୍ତ, ହଁ କି ନାହିଁ? ତେଣୁ ଟେକ୍ନିକ୍ ଯଦି ନ ଜାଣିପାରିବ, କ୍ୱେଶ୍ଚନ କରିପାରିବ ନାହିଁ। ଟେକ୍ନିକ୍ ସବୁ ଶିଖା ହେଇଛି। ଓକେ, ନେକ୍ସଟ ମୁଁ ବାରମ୍ବାର କହୁଛି, ଟେକ୍ନିକ୍ 3ଟା ବହୁତ ଲମ୍ବା ଭିଡ଼ିଓ, ତୁମକୁ ବହୁତ ବୋରିଂ ଲାଗିପାରେ, କିନ୍ତୁ ଧୈର୍ଯ୍ୟ ସହକାରେ ମୋତେ କରିବାର ଅଛି, ଦେଢ଼ ଘଣ୍ଟା ମୋତେ ସମୟ ଦେବାର ଅଛି। ଓକେ, ତିନିଟା ଟେକ୍ନିକ୍, ପାର୍ଟ 1, ପାର୍ଟ 2, ପାର୍ଟ 3, 3.5 ଘଣ୍ଟା। ତୁମ ଲାଇଫରେ 3.5 ଘଣ୍ଟା ଟିକେ ସମୟ ଦିଅ, କେଡ଼େ ସୁନ୍ଦର ହବ, ହଁ କି ନାହିଁ? ତାପରେ ସାର୍, ଏଠି କେମିତି ହବ ମତେ କୁହ। ସାର୍, ଏଠି ପୁଣି ବ୍ରୋମିନକୁ ମିଶେଇବି। କାହାକୁ ମିଶେଇବି? ବ୍ରୋମିନ ମାନେ Br2, ହଁ କି ନାହିଁ? ସାର୍, ୟୁଜେସ୍ କି ଅଛି? ଏନହାଇଡ୍ରସ୍ ବ୍ରୋମିନେସନ ମୁଁ ପଢେଇଥିଲି। ମୁଁ ବାରମ୍ବାର କହୁଛି ସାର୍, ଯେତେବେଳେ ଲୁଇସ୍ ଏସିଡ୍ ଥିବ, ସେତେବେଳେ କୋଉଠି ଆଟାକ୍ ହବ ସାର୍? ବେଞ୍ଜିନ୍ ବଡିରେ ଆଟାକ୍ ହବ। କୋଉଠି ଆଟାକ୍ ହବ? ଏଠି ଆଟାକ୍ କରିବା ଦରକାର ନାହିଁ ସାର୍। ଯେତେବେଳେ ସାର୍ ଲୁଇସ୍ ଏସିଡ୍ ଥିବ, AlBr3, AlCl3 ଥିବ, ସେତେବେଳେ ପୋଜିସନ ଅର୍ଥୋ, ପାରା, ମେଟା, ବେଞ୍ଜିନ୍ ବଡିରେ ଆଟାକ୍ କରିବ, ହଁ କି ନାହିଁ ସାର୍? ଏଇ ଇଏ ଡିସାଇଡ୍ କରେ, ହଁ କି ନାହିଁ? ମୁଁ ପଢେଇକି ଆସିଲି ରିସେଣ୍ଟଲି। ଦେଖ, ଏଇଭଳିଆ ଥିଲା ସାର୍। ଉପରେ କିଏ ଥିଲା ନା ବ୍ରୋମିନ୍ ଥିଲା। ଇଏ କୋଉଠି ରିଆକ୍ଟିଂ? ଅର୍ଥୋ ଏଣ୍ଡ ପାରା। ତାହେଲେ ଅର୍ଥୋ ପୋଜିସନ ଏଇଟା, ପାରା ପୋଜିସନ ହେଉଛି ଏଇଟା। ମିଶେଇବି କାହାକୁ ନା ବ୍ରୋମିନ୍ ବଣ୍ଡ ବ୍ରୋମିନ୍। ଏଠି କେତେଟା ପ୍ରଡକ୍ଟ ପାଇବି? ଦିଟା। ତାହେଲେ ଆଖି ବୁଜିକି ମୁଁ ବେଞ୍ଜିନ୍ କେତେଟା କରିବି? ଟେକ୍ନିକରେ ଶିଖା ହେଇଛି ନା ସାର୍, ଦିଟା ବେଞ୍ଜିନ୍ କରିବି। ଓକେ, ଭେରି ଗୁଡ୍, ଠିକ ଅଛି। ଉପରେ କିଏ ଅଛି? ବ୍ରୋମିନ୍। ଉପରେ ଯିଏ ଥିବ ସେଥିରେ ହାତ ମାରିବ ନାହିଁ। ଉପରେ ବି ବ୍ରୋମିନ୍ ଅଛି। ସାର୍, ଏଠି ମିଶିବ କେମିତି? ସାର୍, H କାହାକୁ ଭଲ ପାଏ ନା ବ୍ରୋମିନ୍, ସେ ତା ସହିତ ପଳେଇବ।
ଏଠି ପଳେଇଲା ପରେ ଇଏ ଫାଙ୍କା ହେଇଛି ନା ଏଠି ଇଏ ଫାଙ୍କା ହେଇଛି, ତେଣୁ ଇଏ ଆସିକି ଏଠି ଲାଗିଯିବ। ଯଦି ଅର୍ଥୋ ପୋଜିସନରେ ଥରେ ବ୍ରୋମିନ୍ ଲଗେଇବ, ଆଉ ଥରେ ଗୋଟେ ଏକ୍ସଟ୍ରା ପାରା ପୋଜିସନ। ଉପରେ ତ ଫିକ୍ସ ଅଛି, ଉପରେ ଫିକ୍ସ ଅଛି। ପ୍ଲସ୍ କ'ଣ ପାଇଲ ନା HBr। Sir, ଦିଟା HBr କେମିତି ହେଲା? ଟେକ୍ନିକରେ ଶିଖାଇଛି, ତଥାପି ଜାଷ୍ଟ ଟିକେ ମୁଁ ରିଭାଇଜ କରିଦେଲି। ଇଏ କୋଉ ଡିରେକ୍ଟିଭ? ଅର୍ଥୋ ପାରା। ଆଲଡିହାଇଡ୍ କିଟୋନ କାର୍ବୋକ୍ସିଲିକ ଏସିଡ୍ ଥିଲେ ମେଟା କରିବ, ନହେଲେ ଅର୍ଥୋ ପାରା। ଅର୍ଥୋ ଗୋଟେ, ପାରା ଗୋଟେ, ଦିଟା କରିଦେବ। ଓକେ, ଅର୍ଥୋ ଗୋଟେ, ପାରା ଗୋଟେ। ଉପରେ ଯାହା ଅଛି ସେୟା ରହିବ, ବାକି ରହିଲା ଅର୍ଥୋ ପୋଜିସନ ହାଇଡ୍ରୋଜେନ ଦେଖିବ, ପାରା ପୋଜିସନ। କ'ଣ ପାଇଁ ନା ଅର୍ଥୋ ପାରା ଡିରେକ୍ଟିଭ। କ'ଣ ପାଇଁ ହେଲା କହିଦି ସେଠି, ହଁ କି ନାହିଁ? ତାହେଲେ ଇଏ କୋଉଠି ଆସିବ ସାର୍? ଇଏ ତ ପଳେଇବ ତା ସହିତ। ମୁଁ କହୁଛି ଯିଏ ଯାହାକୁ ଭଲ ପାଏ ସେ ତା ସହିତ ପଳେଇବ, ଯେଉଁମାନେ ଫାଙ୍କା ରହିଛି ସେମାନେ ଆସିକି ବଣ୍ଡିଂ କରିଦେବେ। ଓକେ, ସରିଛି, ଠିକ ଠାକ, ଭେରି ଗୁଡ୍। ଏଠି ଦେଖ ସାର୍, ଦିଟା ଯେହେତୁ ବେଞ୍ଜିନ୍ ବାହାରିଛି, ଏଠୁ ଦୁଇ ଗୁଣନ କରିବ, ଏଠି ବି ଦୁଇ ଗୁଣନ କରିବ, ଏଠୁ ବି ଦୁଇ। ଓକେ, ଠିକ ଠାକ ଅଛି। ନେକ୍ସଟ ଦେଖ, କାହିଁକି ନା ପ୍ରିଭିୟସଲି ଆମେ ଅଲରେଡି ପଢି ଆସେ, ସେଥିପାଇଁ ପଢ଼ାଟା ବହୁତ ସ୍ପିଡରେ ପଢଉଛି। କ୍ୱେଶ୍ଚନ ପ୍ରିଭିୟସ, ହଁ କି ନାହିଁ? ସାର୍, ଏଠି Cl ଅଛି, କି ଅଛି ସାମ୍ନାରେ? କି ଅଛି ସାର୍? Na। ତମେ କିଛି ପିଲା କହିଥାନ୍ତ, ସାର୍, ଇଏ ଅର୍ଥୋ ପାରା ଏଟା କରିଥା ନାହିଁ ସାର୍, ଲୁଇସ୍ ବେସ୍ ନେଇ ନର୍ମାଲ ଅଛି। ତେଣୁ ସେ ଯିଏ ଯାହା। ଏଠି ଦେଖ କି ଅଛି? Cl ଅଛି ନା? ସାମ୍ନାରେ କି ଅଛି? ଡାଓ ପ୍ରୋସେସ ହେଲା, ଡାଓ ପ୍ରୋସେସ। ଏଠି ଦେଖ, ସାମ୍ନାରେ କି ଅଛି ନା ସାର୍ Cl। ଏଠି ବହୁତ ହାଇ ଟେମ୍ପରେଚର ଦରକାର, କାହିଁକି ନା ମଲ୍ଟିପୁଲ ବଣ୍ଡ ଅଛି। ଦିଟା ଷ୍ଟେପରେ ହେବ, ମୁଁ ଡାଇରେକ୍ଟ ଗୋଟେ ଷ୍ଟେପରେ କରିଦେଉଛି, ଯେହେତୁ ଟେକ୍ନିକ୍ ପଢିଛି। ସାର୍, Cl କାହାକୁ ଭଲ ପାଏ ନା Na କୁ। ସେ ତା ସହିତ ପଳେଇବ, ଫଟାଫଟ ପଳେଇବ। ପଳେଇଲା ପରେ ଏଠି ଫାଙ୍କା ହେଇଛି କି ଇଏ? ଏଠି ଫାଙ୍କା ହେଇଗଲେ କିଏ? OH। OH ଆସିକି ଲାଗିଯିବ, ତାହେଲେ ଫିନଲ ଫର୍ମେସନ ହେଇଯିବ, ଡାଓ ପ୍ରୋସେସ। ଆଉ ଗୋଟେ ଷ୍ଟେପ୍ ମଝିରେ ଅଛି ସୋଡିୟମ ଫିନକ୍ସାଇଡ୍, ମୁଁ ସେଟା କରୁନି, ଡାଇରେକ୍ଟ କରିଦେଉଛି। OH ପ୍ଲସ୍ NaCl direct ହୁଏ ନାହିଁ, ଏଥିପାଇଁ ସାର୍ ଏଠି ମଲ୍ଟିପୁଲ ବଣ୍ଡ ଅଛି। ଦେଖାଯାଉଛି ସିଙ୍ଗଲ ବଣ୍ଡ, କିନ୍ତୁ ରିଜୋନାନ୍ସରେ ମଲ୍ଟିପୁଲ ବଣ୍ଡ ହୁଏ। ମଲ୍ଟିପୁଲ ବନିବାକୁ ବହୁତ କଷ୍ଟ, ସେଥିପାଇଁ ବହୁତ ହେଭି ଟେମ୍ପରେଚର ଦେଇଛି, 2000 ଡିଗ୍ରୀ ସେଲସିୟସ। ଦେଖ, ସେ ଟେକ୍ନିକ୍ ମେଥଡରେ କ୍ୱେଶ୍ଚନ କରାହେଉଛି, ଅନ୍ୟ ମେଥଡ କିଛି ଆପ୍ଲାଏ କରାହେଇନାହିଁ। ଯିଏ ଟେକ୍ନିକ୍ କ୍ଲାସ୍ କରିଛି ସେ କରିପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ ଆହୁରି କରିବା। ଦେଖ ପିଲାମାନେ, ପୁଣି କାଉନସିଲ 2025ରେ ଏଟା alcohol chapter, alcohol phenol ether chapter। ମୁଁ ଦେଖ ଚାପ୍ଟର ୱାଇଜ ଡାଇରେକ୍ଟ କରୁଛି, ହେଲା? ଏଟ୍ ଏ ଟାଇମ୍ ସବୁ କୋଉ ମସିହାରେ ଆସୁ କରୁନାହିଁ, ସେଟା ପରେ କରିବି ୟୁନିଟ୍ ୟୁନିଟ୍ ପରେ, ହଁ କି ନାହିଁ? ସେଇ ସେମ୍ ଯେଉଁ ଟେକ୍ନିକ୍ ଜଣା ଅଛି, କେତେ ସୁନ୍ଦର ଭାବରେ କରିପାରିବ। ଦେଖ, 2 ନମ୍ବର କ୍ୱେଶ୍ଚନଟାକେ ଦେଖ, ଏଟା ଅଲରେଡ଼ି ଆମେ କରିଛେ ସାର୍, ପାର୍ଟ 1 ଭିଡ଼ିଓରେ ଅଛି, ଆଉ ଇମ୍ପୋର୍ଟାଣ୍ଟ ବୋଲି ମେନସନ୍ କରାହେଇଛି। ସାର୍, what happened when, ମୋର କିଛି ପଢ଼ିବାର ନାହିଁ, when phenol ଗୋଲ ମାରିଦିଅ ଇଏ ଯେ ଟ୍ରିଟେଡ୍ ବା ରିଆକ୍ଟେଡ୍, ଟ୍ରିଟେଡ୍ ଲେଖା ହେଇଥିବ ବା ରିଆକ୍ଟେଡ୍ ଲେଖା ହେଇଥିବ, ତା ମାନେ କ'ଣ ସାର୍? ପ୍ଲସ୍ କରିବ। କାହା ସହିତ ନା ଆ ସହିତ। ଏଣ୍ଡ ମାନେ ପୁଣି ଆହୁରି କରିବନି, ଏଟା ଗୋଟେ ହିଁ କ୍ୱେଶ୍ଚନ, ଦିଟା କ୍ୱେଶ୍ଚନ ନୁହଁ। ଦିଟା କ୍ୱେଶ୍ଚନ ହେଲା ଏଣ୍ଡ କଲେ ଫାଷ୍ଟ ତାକୁ ଯିବ ନାଇଁ। ସେ ଏଣ୍ଡ ଡାଇଲ୍ୟୁଟ୍ NaOH, ତା ମାନେ ସେ କ'ଣ କହୁଛି? ଏଣ୍ଡ ଏତିକି ଏତିକି ଇନ୍ ପ୍ରେଜେନ୍ସ ଅଛି ଫଲୋଡ୍ ବାଇ। ସାର୍, ଏଇ କ୍ୱେଶ୍ଚନ ଆମେ ଆପ୍ରୋଚ୍ କରିବା କେମିତି? କିଛି ଦେଖିବା ଦରକାର ନାହିଁ ସାର୍, ଯୋଉଠି ୱାର୍ଡ ଅଛି ମୁଁ ଏମିତି କରିଦେବି ନା phenol is treated. Sir, treated ବା ରିଆକ୍ଟେଡ୍ କହିଥିବ, ଟ୍ରିଟେଡ୍ କୁହାଯାଇଥିବ ବା ରିଆକ୍ଟେଡ୍ କୁହାଯାଇଥିବ, ତା ମାନେ କ'ଣ ସାର୍? ପ୍ଲସ୍। କାହାକୁ ପ୍ଲସ୍ କରିବି? ଆକୁ ପ୍ଲସ୍ କରିବି। ଏଣ୍ଡ ଆଉ କାହାକୁ ପ୍ଲସ୍ କରିବି? ତିନିଟାକୁ ପ୍ଲସ୍ କରିବି। ଆଗେ କ୍ୱେଶ୍ଚନ ଆପ୍ରୋଚ୍ କରିବା ଶିଖ, ତାପରେ ହେଇଯିବ, ହଁ କି ନାହିଁ? ତାମାନେ ଫିନଲ ଫର୍ମୁଲା ଟିକେ ମତେ କହିଲ ନା ସାର୍, ଫିନଲ ଫର୍ମୁଲା ହେଉଛି ଏଇଟା OH। ଓକେ, ଭେରି ଗୁଡ୍, ଠିକ ଅଛି। ଦେନ୍ ଆସ sir, chloroform CHCl3, RTR reaction, Reimer Tiemann reaction, okay। ଏଇ କ୍ଲୋରୋଫର୍ମକୁ ନେଇକି ଏମିନ୍ ଚାପ୍ଟର ଅଛି, କାର୍ବାଇଲ ଏମିନ୍ ରିଆକ୍ସନ 2026 ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୁଁ କହିଦେଲି, ହଁ କି ନାହିଁ? ତାପରେ କି ଅଛି ସାର୍? NaOH ଅଛି, ହଁ କି ନାହିଁ? Very good. ଉପରେ କେତେ ଅଛି ନା 330 କେଲଭିନ ଟେମ୍ପରେଚର ଅଛି। ଆଗେ ପ୍ରଥମେ ଏଇଟାକୁ ଏଇଥିରେ କନଭର୍ଟ କର। କନଭର୍ଟ କଲେ ଯାଇକି ତମେ ଟେକ୍ନିକ୍ ଆପ୍ଲାଏ କରିବ, ନହେଲେ ଟେକ୍ନିକ୍ ଆପ୍ଲାଏ। କ'ଣ ପାଇଁ ମୁଁ ତୁମକୁ IUPAC, ମୁଁ ଜାଣିନି କ'ଣ ତୁମକୁ ନେମିଂ ଜଣା ନାହିଁ? ଜଣା ଅଛି, ତଥାପି ମୁଁ କ'ଣ ପାଇଁ ତୁମକୁ IUPAC naming ଗୋଟେ ଭିଡ଼ିଓ ଦେଲି? କାହିଁକି ନା ପ୍ରପରଲି ତୁମେ ଜାଣିକି ଆସ, ନହେଲେ କ'ଣ ସାର୍ ଟେକ୍ନିକ୍ ତ ବୁଝି ହେଉଛି କିନ୍ତୁ କ୍ୱେଶ୍ଚନ କରି ହଉ ନାହିଁ। ବହୁତ ଜଣ ପିଲା, ସାର୍ ଏଠି ତ କ୍ଲାସ୍ରେ ବୁଝି ହେଉଛି, କ୍ଲାସ୍ରେ କରି ହେଉଛି, ଯେତେବେଳେ ହୋମ୍ ଟାସ୍କ ଯେଉଁ କରିପାରୁଛୁ, କିନ୍ତୁ ମୁଁ କାଉନସିଲ୍ କ୍ୱେଶ୍ଚନ କରିପାରୁନାହିଁ। କ'ଣ ପାଇଁ? ନେମିଂର ଷ୍ଟ୍ରକ୍ଚର ଆସୁନାହିଁ। ସେ ଭିଡ଼ିଓଟା ମୁଁ ଦେଖୁଛି, ବହୁତ ରେୟାର ଭ୍ୟୁ ଆସିଛି ମଧ୍ୟ। ସାର୍, ଫିନଲ ଟ୍ରିଟେଡ୍ ୱିଥ୍ ମାନେ ଟ୍ରିଟେଡ୍ ମାନେ ମିଶେଇବା। ମୁଁ କହୁଛି ଟ୍ରିଟେଡ୍ ବା ରିଆକ୍ଟେଡ୍ ପ୍ଲସ୍ କରିବୁ କାହା ସହିତ ନା ଏଇଟାକୁ ଏଇଟାକୁ ପ୍ଲସ୍ କରିଦେବ। ସାର୍, ଏଠି ଟେକ୍ନିକ୍ ବ୍ୟବହାର କରିବା। କ'ଣ ଟେକ୍ନିକ୍ ସାର୍? ପାର୍ଟ 1ରେ ଟେକ୍ନିକ୍ ଅଛି। ପାର୍ଟ 1 ମଧ୍ୟ ଟେକ୍ନିକ୍ ଅଛି। କ'ଣ ଅଛି ମୁଁ ଜାଣିଛି ପିଲାମାନେ, ହାଲୋଜେନ୍ କିଏ ବେଶୀ ଭଲ ପାଏ? ହାଲୋଜେନ୍ ମାନେ କିଏ? ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍। କିଏ ଭଲ ପାଏ ନା ସୋଡିୟମ, ପଟାସିୟମ, ସିଲଭର, ହଁ କି ନାହିଁ? କିନ୍ତୁ ଏମାନେ ଯେତେବେଳେ ନଥାନ୍ତି, ତାପରେ ଦେଖ ଆଉ ଗୋଟେ ଜାଣିଛି ସାର୍, H କୁ ଅରିଜିନାଲ କିଏ ଭଲ ପାଏ ନା OH। ଏଇ ଟେକ୍ନିକ୍ ରିସେଣ୍ଟଲି କହିକି ଏଇ ଟେକ୍ନିକ୍ ଦିଟା ବ୍ୟବହାର ହବ। ଦେଖ ଏଠି କିଏ ଅଛି? ଦେଖ, ହାଲୋଜେନ୍ ଅଛି। କିଏ ଅଛି? Cl ଅଛି, କ୍ଲୋରିନ୍। ସାମ୍ନାରେ କିଏ ଅଛି? ସୋଡିୟମ। କେତେ ସୁନ୍ଦର, ଖୁସି ହେଇଯିବନି? ତା ଲଭର ତା ସାମ୍ନାରେ ଅଛି। କିନ୍ତୁ ଗୋଟେ କ୍ଲୋରିନ୍ ଦେଖ, ଗୋଟେ ସୋଡିୟମ ନେଇପାରିବ, ତିନିଟା ଯାକ ନେଇପାରିବନି। ତାମାନେ ମତେ ବି ସୋଡିୟମ କେତେଟା ଦରକାର? ତିନିଟା। ତାମାନେ କ'ଣ କରିବି ସାର୍? ତିନି ଗୁଣନ କରିଦେବି। ତାମାନେ ସାର୍ ତିନିଟା କ୍ଲୋରିନ୍, ତିନିଟା ପଟାସିୟମ, ସରି, ତିନିଟା ସୋଡିୟମ ପଳେଇବ ଅଲଗା ହେଇକି, ସେମାନେ ଆଉ ୟା ସହିତ ମିଶିକି ରହିବେନି ସାର୍, ଅଲଗା ହେଇକି ପଳେଇବ, ପ୍ଲସ୍ ଅଲଗା ହେଇଯିବେ ସେମାନେ, କ'ଣ ସାର୍? ତିନିଟା NaCl ହେଇଯିବ, ଲୁଣ ହେଇକି ବାହାରିଛି। ଓକେ, ବର୍ତ୍ତମାନ ରହିଗଲା କିଏ ସାର୍ ଏଠି? OH। OH କେତେଟା ଅଛି? ତା ସାଙ୍ଗେ ତିନି ଗୁଣ କରାଯାଇଛି। OH କେତେଟା ଅଛି? ତିନିଟା। OH ବର୍ତ୍ତମାନ କାହାକୁ ଭଲ ପାଏ ସାର୍? H କୁ ଭଲ ପାଏ। କାହାକୁ ଭଲ ପାଏ? H। H ଅଣ୍ଡାଳ ସାର୍, ଏଇଠି ଗୋଟେ H ଅଛି, ଯିବ, ଫଟାଫଟ ଯିବ। ଆଉ ଗୋଟେ ମୁଁ କହିଥିଲି ଅର୍ଥୋ ପାରା ଡିରେକ୍ଟିଂ, ଯେହେତୁ ଫିନଲ ସେ ଅର୍ଥୋ ପୋଜିସନ ହେଇଯିବ ସାର୍, ପାରା ପାଖକୁ ଯିବନି। କ'ଣ ପାଇଁ ନା ଏରୋମେଟିସିଟି ତାର ବ୍ରେକ୍ ହେଇଯିବ, ରିଟର୍ନ ବହୁତ ପ୍ରୋବ୍ଲେମ। ମୋଷ୍ଟ ଅଫ the ସେ ଅର୍ଥୋ ପୋଜିସନ ଆଟାକ୍ କରେ, ହଁ କି ନାହିଁ? ତାହେଲେ ସାର୍ ଏଠୁ ଗୋଟେ H, ସେଠି ଗୋଟେ H, ତାହେଲେ H ଆଉ H, ତାହେଲେ H କାହାକୁ ଭଲ ପାଏ? OH କୁ। H କାହାକୁ ଭଲ ପାଏ? OH। H OH କ'ଣ ହେଇଯିବ ସାର୍? ଦିଟା ୱାଟର, ସିଏ ବି ଅଲଗା, ପ୍ଲସ୍। ଓକେ, ବର୍ତ୍ତମାନ ରହିଗଲେ କିଏ ନା ସାର୍ କାର୍ବନ ଗୋଟେ ରହିଯାଇଛି ଆଉ OH ଗୋଟେ ରହିଛି। ତାମାନେ ଏଠି H ଗଲା ପରେ ଏଠି ବଣ୍ଡ ଫାଙ୍କା ହେଇଛି ନା, ସିଏ କାର୍ବନ ଆଉ OH ମାନେ କମ୍ପାଉଣ୍ଡ ଗୋଟେ CHO, ମାନେ କିଏ? ଆଲଡିହାଇଡ୍। ତାମାନେ ଏଇଟା ଆସିକି ଲାଗିବ, ଅର୍ଥୋ ସାଲିସାଲଡିହାଇଡ୍ ଫର୍ମେସନ ହେଇଯିବ। ଓକେ ସାର୍, ଉପରେ ଯାହା ଥିଲା ସେ ହାତ ମାରିନି। ଏଠି H ଥିଲା, ପଳେଇଛି, ଏବେ ଆସିକି ଲାଗିଗଲା CHO, ୟାନି ବି ହଉଛି ଅର୍ଥୋ ସାଲିସାଲଡିହାଇଡ୍ ବା ଅର୍ଥ ସାଳି କୁହ, ସାଲି କୁହ, ଯାହା କହୁଛ କୁହ। ୟା ନେମିଂ କ'ଣ ସାର୍? ଫିନଲ। ୟା ନେମିଂ କ'ଣ? କ୍ଲୋରୋଫର୍ମ। କୋଉ ମସିହା କ୍ୱେଶ୍ଚନ୍? ଏଇ ବର୍ଷ କ୍ୱେଶ୍ଚନ୍। ତମ ସାମ୍ନାରେ ଦେଖ, ସେ ଟେକ୍ନିକ୍ ଭିଡ଼ିଓ ବି ଯିଏ କରିକି ଯାଇଥିବ ଆଉ ତାକୁ ଏଇଭଳିଆ କ'ଣ କ୍ୱେଶ୍ଚନ୍ କରା ଆସିଥିବ, କେଡ଼େ କ୍ୱେଶ୍ଚନ୍ ସେ କରିପାରିଥିବ। ଓକେ, ଉପର କ୍ୱେଶ୍ଚନ୍ ଏମିତି କରିବା sir, what happened when diethyl is heated? ଦେଖ, ମୁଁ ବାରମ୍ବାର କହିଛି, କ'ଣ କ'ଣ ଲେଖା ହେଇଥିବ ସାର୍? ଟ୍ରିଟେଡ୍ ଲେଖା ହେଇଥିବ, ନହେଲେ କ'ଣ ଲେଖା ହେଇଥିବ? ହିଟେଡ୍ ଲେଖା ହେଇଥିବ, ବା ଆଉ ବେଳେ ବେଳେ କ'ଣ ଲେଖା ହେଇଥିବ? ରିଆକ୍ଟେଡ୍ ଲେଖା ହେଇଥିବ। ସେମ୍ ମିନିଂ, ଏମାନଙ୍କୁ ପ୍ଲସ୍ କରିଦେବ। ସାର୍, ଡାଇଇଥାଇଲ ଇଥର, ଡାଇଇଥାଇଲ ଇଥର ଯଦି ଷ୍ଟ୍ରକ୍ଚର ଆସିବନି, ତୁ କ'ଣ ଲଗେଇ ପାରିବୁ? ଟେକ୍ନିକ୍ ଲଗେଇ ପାରିବୁ? ଏବେ ଡାଇଇଥାଇଲ ଇଥର ଆସିଗଲା ପୁଣି ସାର୍ ଷ୍ଟ୍ରକ୍ଚର। ମୁଁ ବାରମ୍ବାର କହୁଛି ଗୋଟେ, ଯେତେ ଦୁନିଆରେ ଟେକ୍ନିକ୍ ଶିଖିଥାଅ, ତୁମକୁ ଯଦି ନେମିଂରୁ ଷ୍ଟ୍ରକ୍ଚର ଆସୁନି, କରିପାରିବ ନାହିଁ। ସାର୍, ଇଥର ମାନେ କିଏ ନା ସାର୍ ମଝିରେ ଓ ରହିବ। ଡାଇ ମାନେ କ'ଣ? ଦିଟା। ଇଥାଇଲ ମାନେ କେତେଟା କାର୍ବନ ସାର୍? ଦିଟା କାର୍ବନ। ଡାଇ ମାନେ ଦୁଇ ସାଇଡରେ। ହାଇଡ୍ରୋଜେନ ଫିଲଅପ୍ ଶିଖିଛି, ଭେରି ଗୁଡ୍, ଶିଖିଛି। CH2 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 CH3। ୟାକୁ ହିଟେଡ୍ ୱିଥ୍ କାହା ସହିତ? କନସେନ୍ଟ୍ରେଟ୍ ସଲଫ୍ୟୁରିକ୍ ଏସିଡ୍ ସହିତ ମିଶିବା। କାହା ସହିତ ନା କନସେନ୍ଟ୍ରେଟ୍ ସଲଫ୍ୟୁରିକ୍ ଏସିଡ୍। ବାରମ୍ବାର ପ୍ରାକ୍ଟିସ୍ କର। ବହୁତ ପିଲାମାନଙ୍କର ସାର୍ ଉପରେ କ'ଣ ଲେଖୁଛନ୍ତି, କେତେବେଳେ ମିଶେଇ ଦଉଛନ୍ତି, ଆମେ ଜାଣିପାରୁନୁ। ତାକୁ ହିଟେଡ୍, ହିଟ୍ କରିବା, ଯେହେତୁ ସେ ସଲଫ୍ୟୁରିକ୍ ଏସିଡ୍ ସହିତ ସେ ଅଟୋମେଟିକ୍ ହିଟ୍ କରିବ। ସାର୍, H2SO4, ହଁ କି ନାହିଁ? ଏଠି ଦେଖ, ହିଟେଡ୍ କରିବା। ମୁଁ ସାର୍ ଜାଣିଛି, ମୁଁ ଯଦି H2SO4 କୁ ଭାଙ୍ଗେ, ପାର୍ଟ 2 ଭିଡ଼ିଓରେ କହିଦେଇଥିଲି, ପାର୍ଟ 2ରେ କହିଦେଇଥିଲି, ମନେ ପକାଅ। HOH କାଢ଼ିବାର ଅଛି, ତାହେଲେ କ'ଣ କହିଥିଲି ନା ସାର୍ OH କରିବି ଆଉ ଗୋଟେ SO3H କରିବି। ମୋର ଦରକାର କ'ଣ? OH ଦରକାର। କ'ଣ? OH। ତାମାନେ ଏଠି O ଗୋଟେ ନେଇଗଲି ଏଠି ଆଉ ଗୋଟେ H ଗୋଟେ ନେଇଗଲି। ତାହେଲେ H ଦିଟା ଥିଲା, ଗୋଟେ ତାକୁ ଦେଇଦେଲି ସଲଫର, ହଁ କି ନାହିଁ? ଗୋଟେ ଜାଗାରେ ବଣ୍ଡ ଭାଙ୍ଗିଦବ, ହଁ କି ନାହିଁ? ମନେ କର ସାର୍ ଏଇ ଜାଗାରେ ଭାଙ୍ଗିଦେ କି ଆର ସାଇଡ୍, କାହିଁକି ସେଟା ସମାନ ଅଛି। ମନେ କର ଦେବି ଆକୁ OH, ତାକୁ ଦେବି କ'ଣ? SO3। Sir, କ'ଣ ପାଇଁ ଏମିତି ଦେଲେ? ଆପଣଙ୍କ ମନ ଇଚ୍ଛା କରିଦେଲେ ନା? ନା, ସେଠି କହିଥିଲି sir OH minus SO3H plus। Electronegativity କଥା ଟିକେ ମନେ ପକାଅ। OH ମାଇନସ୍ ସବୁବେଳେ O minus ହବ, SO3H plus ହବ, ହଁ କି ନାହିଁ? ତାପରେ ସାର୍ ଏଠି ମାଇନସ୍ ପ୍ଲସ୍ କିଏ ହବ? ମୁଁ ଜାଣିଛି କାର୍ବନ ଆଉ ଅକ୍ସିଜେନ ଭିତରେ ମୋର କିଏ? ଅକ୍ସିଜେନ। ସାର୍ କୋଉଠି ଶିଖାଇଛି? ପାର୍ଟ 3 ରେ ଶିଖାଇଛି। ଇଏ ସାର୍ ନେଗେଟିଭ ହବ, ଇଏ କୋଉ ଚାର୍ଜ ହବ? ପଜିଟିଭ। ତାମାନେ ଇଏ ନେଗେଟିଭ ହବ। ଯଦି ଏଇଠି ଗୋଟେ ବଣ୍ଡ ତମେ ଭାଙ୍ଗିବ, ତାମାନେ କାର୍ବନ ଆଉ ଅକ୍ସିଜେନ ଭିତରେ, ତାହେଲେ ଇଏ ନେଗେଟିଭ, ଇଏ କୋଉ ଚାର୍ଜ ପାଇବ? ପଜିଟିଭ। ମୁଁ ଜାଣିଛି ରିଆକ୍ସନ୍ସ କେମିତି ହୁଏ, ଆଟ୍ରାକ୍ସନ୍ସ, ପଜିଟିଭ ସହିତ ନେଗେଟିଭ, ନେଗେଟିଭ ସହିତ ପଜିଟିଭ। ଯେ ଡାଇରେକ୍ଟଲି ଭିଡ଼ିଓ ଆସି କରୁଥିବ, ତାକୁ ବହୁତ ବୁଝିବା ଟିକେ କଷ୍ଟ ହେଇପାରେ। ଯେ ସିରିଆଲ ଅନୁସାରେ କରିକି ଆସୁଥିବ, ତାର ବହୁତ ସୁନ୍ଦର ହେବ। ତାହେଲେ ମତେ କୁହ, ପଜିଟିଭ ଚାର୍ଜ ପାଖକୁ କୋଉ ଚାର୍ଜ ଆସିବ ସାର୍? Negative charge. Negative କିଏ ସାର୍? OH। ଇଏ ନେଗେଟିଭ ପାଖକୁ କିଏ ଆସିବ? ପଜିଟିଭ ଆସିବ, SO3H। ତାମାନେ ଏଠି ଦି ଜଣ ଯାକ ଗୋଟେ ବଣ୍ଡ ଥିଲା, ଗୋଟେ ବଣ୍ଡ ଭାଙ୍ଗି ଯାଇଛି, ଆଉ ତାଙ୍କ ଭିତରେ ଆଉ ସମ୍ପର୍କ ରହିଲା ନାହିଁ। ତାହେଲେ ଏଠି କ'ଣ ହେଇଗଲା ଦେଖ ନା ସାର୍ CH3 CH2, ହଁ କି ନାହିଁ? ତାକୁ ଦେଲ କ'ଣ? OH ପ୍ଲସ୍ ପ୍ଲସ୍। ଏଠି ଆସିଯିବ କ'ଣ ନା ସାର୍ CH3 CH2, ଏଠି O ଲାଗିଲା, SO3H ଲାଗିଲା, ବାସ୍ ସରିଗଲା, ପ୍ରଡକ୍ଟ ସରିଯାଇଛି। ଟେକ୍ନିକ୍ ଶିଖାଇଥିଲା କ'ଣ? ଏଇଟା, ଏଇ ଟେକ୍ନିକ୍ ଶିଖାଇଥିଲା। ୟାକୁ କେମିତି କରିବ? ମାଇନସ୍ ପ୍ଲସ୍, ହଁ କି ନାହିଁ? ଦେଖ, ମୁଁ ଜାଣିଛି ସାର୍ ରିଆକ୍ସନ୍ସ କେମିତି ଜେନେରାଲି। ମତେ କୁହ ସାର୍, ରିଆକ୍ସନ୍ସ ଯେତେବେଳେ ଆମେ ଭାଙ୍ଗୁ ବଣ୍ଡ, ପଜିଟିଭ ସହିତ ନେଗେଟିଭ ଆଟ୍ରାକ୍ସନ୍ସ କେମିତି ହୁଏ? ଆଟ୍ରାକ୍ସନ୍ସ, ଓକେ, କେମିତି ହୁଏ ନା ସାର୍ ଆଟ୍ରାକ୍ସନ୍ସ, ପଜିଟିଭ ସହିତ ନେଗେଟିଭ, ନେଗେଟିଭ ସହିତ ପଜିଟିଭ। ସାର୍ କିଏ ପଜିଟିଭ, କିଏ ନେଗେଟିଭ, କିଏ କହିବ? ଇଲେକ୍ଟ୍ରୋନେଗେଟିଭିଟି କହିଦେଇଛି ଏଡିସନ ରିଆକ୍ସନ ପାର୍ଟ 3। Okay, very good. ଦେଖ, କାଉନସିଲ 2025 ମସିହା କ୍ୱେଶ୍ଚନ, ଟେକ୍ନିକକୁ ବ୍ୟବହାର କରି। ମନେ କରନ୍ତୁ କିଛି ବି ଜଣା ନାହିଁ, ସେଟା ଟେକ୍ନିକ୍ ଜଣା ଅଛି, ତାହେଲେ କ୍ୱେଶ୍ଚନ ବି କରିପାରିବ, ହଁ କି ନାହିଁ? ସାର୍ ଏଟା 3 ମାର୍କ, ସେଟା ହେଉଛି 2 ମାର୍କ।
5 ମାର୍କ। ୟା ପୂର୍ବରୁ କେତେ ମାର୍କ କରିଦେଇକି ଆସିଲି ତୁମକୁ? 2004 ମାର୍କ, 5, 9 ମାର୍କ। ଦେଖ, ଅଲରେଡ଼ି 9 ମାର୍କ ତୁମେ 2025 ମସିହାରେ କରିସାରିଲଣି। ଦେଖ ପିଲାମାନେ, ସେ ଟେକ୍ନିକକୁ ଯେଉଁ ପ୍ରାକ୍ଟିସ୍ କରିକି ଆସେ, ତାକୁ ଆମେ ବ୍ୟବହାର କରି କ୍ୱେଶ୍ଚନ୍ କରୁଛୁ। ଓକେ, ବର୍ତ୍ତମାନ ଦେଖ, ଏଠି ଫିନୋଲ ଆକ୍ଚୁଆଲି କ୍ୱେଶ୍ଚନ୍ ଲେଖା ହେଇନି, ଏଠି ଲେଖା ହେଇଥିଲା ଇଟ୍। ଏଠି ବଦଳରେ ଫିନୋଲ, କାହିଁକି ତା ପୂର୍ବରୁ ପ୍ରିପାରେସନ୍ ଥିଲା। ତେଣୁ ପ୍ରିପାରେସନ୍ ମୁଁ ତୁମକୁ କେମିତି କରିବ ସେଟା କହି ନାହିଁ, BDC କେମିତି ତିଆରି କରିବ, ୱାଟରକୁ ବଏଲ୍ଡ ଫର୍ମାଟରେ କରିବ। ତେଣୁ ଏଇ ଯୋଉ ଜିନିଷଟା କହିଛି, ମୁଁ ସେଇ ଜିନିଷଟା ହିଁ କହିଦେଉଛି। ଓକେ, ମନେ ପକାଅ, ଏଠି ଫିନୋଲ ରିଆକ୍ଟ। ରିଆକ୍ଟ ମାନେ କ'ଣ sir? Positive. Excess bromine, bromine solution ମାନେ ବ୍ରୋମିନ୍ ସହିତ ମିଶିବ। ସାର୍, ଫିନୋଲର ଫର୍ମୁଲା ଟିକେ ମତେ କହିଲ ନା। ସାର୍, ବେଞ୍ଜିନରେ ଯେତେବେଳେ OH ଲାଗିବ, କାହିଁକି ଓଏଲ ଭଳିଆ ଶୁଣାଯାଉଛି, ଓଏଲଟା କାହାର ନା ଆଲକୋହଲର। ଆଲକୋହଲ ମାନେ କିଏ? OH। ରିଆକ୍ଟ ମାନେ ସାର୍ ପ୍ଲସ୍, ବ୍ରୋମିନ୍ ମାନେ ବ୍ରୋମିନ ଫର୍ମୁଲା Br2। ଏଠି ଏକ୍ସେସ୍ ମେନସନ କରାଯାଇଛି। କ'ଣ ମେନସନ କରାଯାଇଛି? ଏକ୍ସେସ୍। ଓକେ, ଏଇଟା ମନେ ପକା, ମୁଁ ପଢ଼େଇଥିଲି, କହିଥିଲି, ପାର୍ଟ 2ରେ କହିଛି, ଯେତେବେଳେ ଫିନଲ ଆଉ ଏନିଲିନ୍ କେସ୍ ଆସିବ, ସେତେବେଳେ ଟିକେ ଏକ୍ସେପସନାଲ କେସ୍ ହେବ, ଟିକେ ଧୈର୍ଯ୍ୟ ଧରିବ, ଛାନିଆଇ କରିବ ନାହିଁ। ହଁ କି ନାହିଁ? ମୁଁ ଜାଣିଛି ସାର୍, ଇଏ OH ଡିସାଇଡ୍ କରେ ସାର୍, ଏଠି ଏକ୍ସେସ୍ ବ୍ରୋମିନ୍ ଆସିକି ମିଶିବ। ହଁ କି ନାହିଁ? ବୋଲେ ଇଏ ଡିସାଇଡ୍ କରେ ସାର୍, ଇଏ ଅର୍ଥୋ ଏଣ୍ଡ ପାରା ଡିରେକ୍ଟିଂ। କୋଉ ଡିରେକ୍ଟିଂ? ଅର୍ଥୋ। ଯଦି ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ ମେଟା ଥିବ, ନହେଲେ ଅର୍ଥୋ ପାରା ହିଁ ସବୁ କରିବ। ସାର୍, ଅର୍ଥୋ ପୋଜିସନ ଏଇଟା, ପାରା ପୋଜିସନ ଏଇଟା, ମୁଁ କହିଥିଲି ସେଟା କରିବ ନାହିଁ। ଇଏ ଏତେ ଅନକଣ୍ଟ୍ରୋଲ ରିଆକ୍ସନ୍ସ, ମନେ ପକା, ମୁଁ କହିଦେଇଛି ଅନକଣ୍ଟ୍ରୋଲ ରିଆକ୍ସନ। ଜାଣିବା କେମିତି ଆମେ ସାର୍ ଅନକଣ୍ଟ୍ରୋଲ ନା କଣ୍ଟ୍ରୋଲ ବୋଲି? ସେଠି କହିଦେଇଥିଲି, ଯଦି ତୁମକୁ ଏଠି କ'ଣ ଦିଆହେଇଥିବ, ଗୋଟେ ନନ୍ ପୋଲାର ସଲଭେଣ୍ଟ ଦିଆହେଇଥିବ, CH2 ହେଇଥିବ, CH2, ତାହେଲେ କଣ୍ଟ୍ରୋଲ କରିବ, ନହେଲେ ଆଖି ବୁଜିକି ଅନକଣ୍ଟ୍ରୋଲ କରିବ। ଫିନଲ ଆଉ ଏନିଲିନ୍ କେସରେ ଆଖି ବୁଜିକି ଅନକଣ୍ଟ୍ରୋଲ କରିବ। ସାର୍, ଅନକଣ୍ଟ୍ରୋଲ କେମିତି ହଉଥିଲା ମନେ ପକା। ସାର୍, ତିନିଟା ଯାକ ପୋଜିସନ ଆକ୍ଟିଭ ହେଇଯାଉଥିଲା। ମନେ ପକାଅ, ତିନିଟା ଯାକ। ସାର୍, ବ୍ରୋମିନର ଫର୍ମୁଲା କ'ଣ ଥିଲା? ବ୍ରୋମିନ ବଣ୍ଡ ବ୍ରୋମିନ। ଡାଇରେକ୍ଟ ଯଦି ଆସିକି ଭିଡ଼ିଓ କରିବ, ତାହେଲେ ମୁଣ୍ଡରେ କିଛି ପଶିବନି। ଯଦି ସିଆଡ଼ୁ କରିକି ଆସିଥିବ, ତାହେଲେ ମୁଣ୍ଡରେ ପଶିବ। ସାର୍, ମୁଁ ଜାଣିଛି ସାର୍, ଏଚ୍ କାହାକୁ ଭଲ ପାଏ? Br। ଏଟା ତ ଟେକ୍ନିକ୍ ଶିଖେଇଛି। ହଁ କି ନାହିଁ? ଇଏ ପଳେଇବ, ଏଠି ଆସିକି ଲାଗିବ କିଏ ସାର୍? ବ୍ରୋମିନ୍ ଆସିକି ଲାଗିବ। ତାହେଲେ ମତେ ଉପରେ କିଏ ଥିଲା ମତେ କୁହ ସାର୍? OH ଥିଲା। ଏଠି ଆସିକି ଲାଗିଲା କିଏ? ବ୍ରୋମିନ୍। ସାର୍, ଅର୍ଥୋ ଯେମିତି ଲଗେଇଲେ ଥିଲା, ପାରା ବି ଲଗେଇ ଏଟ୍ ଏ ଟାଇମ୍। ଅନ୍ୟ ଜାଗାରେ କ'ଣ ଥିଲା ସାର୍? ଅର୍ଥୋ ଗୋଟେ ଅଲଗା, ପାରା ଗୋଟେ ଅଲଗା, ସେଟା କୁହାଯାଏ କଣ୍ଟ୍ରୋଲ ରିଆକ୍ସନ। କିନ୍ତୁ ସାର୍, ଫିନଲ ଆଉ ଏନିଲିନ୍ ଚାପ୍ଟର ଆସିଲେ ଆଖି ବୁଜିକି ଅନକଣ୍ଟ୍ରୋଲ କରିବି। ତିନିଟା ଯାକ ପୋଜିସନ ଏଟ୍ ଏ ଟାଇମ୍ ଆକ୍ଟିଭ ହେଇଯିବ। ସାର୍, ବ୍ରୋମିନ୍ ତାହେଲେ କେତେ ଲାଗିବ? ତିନିଟା, ତ ତିନି ଗୁଣ କରିଦେବ, ପ୍ଲସ୍ ତିନିଟା କ'ଣ ବାହାରିଲା ସାର୍? H କାହା ସହିତ ପଳେଇଛି? ବ୍ରୋମିନ୍ ସହିତ। HBr, 2,4,6 tribromo phenol ହେଇଯିବ। ଆଉ ଡାଇରେକ୍ଟ ଯିଏ କରୁଥିବ ଆସିକି, ତା ମୁଣ୍ଡରେ କିଛି ପଶିବନି, ସେ ଚୁପଚାପ ରହିଯିବ। ଏଇଠି ଦେଖ, ନେକ୍ସଟ କ୍ୱେଶ୍ଚନ ଆସ, 2 ନମ୍ବର କ୍ୱେଶ୍ଚନ। ଏଇ PCl5 ର ମୁଁ ଟେକ୍ନିକ୍ ଗୋଟେ କହିଦଉଛି ସାର୍। PCl5 ଥାଉ କି SOCl2 ଥାଉ, PCl5 ଥାଉ କି SOCl2 ଥାଉ, ଅକ୍ସିଜେନ ଏଇଭଳିଆ ଥିବ। କ'ଣ ଥିବ? ଅକ୍ସିଜେନ। ଅକ୍ସିଜେନକୁ ମଝିରେ ରଖିବ, ଏଇଭଳିଆ ତିନି ଭାଗରେ ବଣ୍ଡଟାକୁ ଭାଗ କରିଦବ। କେତେ ଭାଗରେ? ତିନି ଭାଗରେ। ମଝିରେ ଅକ୍ସିଜେନ, ଏଟା ଲେଫ୍ଟ ସାଇଡ୍, ଏଟା ରାଇଟ୍ ସାଇଡ୍, ଏଟା କୋଉଠି ନା ସାର୍ ମିଡିଲ ସାଇଡ୍। ଏଟା ଗୋଟେ ହିଁ ଟେକ୍ନିକ୍। କାହାର ସାର୍? SOCl2 ଆଉ PCl5 ରେ। ମେଡିକାଲ 2024 ରେ ବି ଆସିଥିଲା, କାଉନସିଲ ରେ ବି ଆସିଥିଲା। ଆମର 2024 ମସିହା କ୍ୱେଶ୍ଚନ ମେଡିକାଲ ରେ ବି ଆସିଥିଲା। ଏଠି ଯଦି ଆଲକୋହଲ ଦେଇଥିବ, ସେଠି କାର୍ବୋକ୍ସିଲିକ ଏସିଡ ଦେଇଥିବ, କାର୍ବୋକ୍ସିଲିକ ଏସିଡ ମଧ୍ୟ ସମାନ। ଦେଖ କ'ଣ କହୁଛି, କିଛି କରିବନି, ଏ ଦି ଜଣଙ୍କୁ ମନେ ରଖିବ sir, left Cl, right Cl, ଯାହା ରହିବ ମଝିରେ। ଲେଫ୍ଟ Cl, right Cl, ଯାହା ରହିବ ମଝିରେ। ଟେକ୍ନିକ୍ ସେୟା। ତାହେଲେ ଏଠି ମତେ ଏଇ PCl5 କୁ ମିଶେଇବି, ମୁଁ ତଳେ ଏକ୍ଜାମ୍ପଲ ଦଉଛି। ROH ଅଛି, ମନେକର ଏଠି PCl5 କୁ ମିଶେଇବି। ଓକେ, ଠିକ ଅଛି ସାର୍। ଅକ୍ସିଜେନ ଅଛି, ଅକ୍ସିଜେନ ପାଖରେ ଏଭଳିଆ ମଝିରେ ଭାଙ୍ଗିଦେବି ତିନି ଭାଗ। ସାର୍, ଲେଫ୍ଟ ସାଇଡ୍ କୁ Cl, right side କୁ Cl। ଏଇ PCl5 କୁ ମିଶେଇବି। ମତେ ଫସଫରସ୍ ଗୋଟେ ଅଛି, କ୍ଲୋରିନ୍ କେତେ ଅଛି? ପାଞ୍ଚଟା। ତ ଲେଫ୍ଟ Cl, right Cl ବା ରାଇଟ୍ Cl, left Cl। ଆଉ କେତେଟା? ପାଞ୍ଚଟା ଥିଲା, ଆଉ ଧୀରେ ସରିଗଲା। ଆଉ କେତେଟା ଅଛି? ତିନିଟା। ତଳେ ଯାହା ରହିବ ମଝିରେ ଦେଇଦେବ। ଲେଫ୍ଟ Cl, right Cl, ଯାହା ରହିବ ମଝିରେ। ତାହେଲେ କ'ଣ ହେଇଯିବ? ତିନି ପ୍ରକାର କମ୍ପାଉଣ୍ଡ। ସାର୍, R ସହିତ କିଏ ଲାଗିଲା? Cl plus, ଅଲଗା ହେଇଗଲା। POCl3 plus, ଅଲଗା ହେଇଗଲା। H କାହା ସହିତ ନା Cl ସହିତ। ମନେକର ସେମିତି ଆଲକୋହଲ ଦିଆଯାଇଛି ROH, ଏଠି ଦିଆଯାଇଛି କ'ଣ? SOCl। ଏଟା ଗୋଟେ ଅଲଗା ଟେକ୍ନିକ୍, ଏଟା କୌଣସି ଭିଡ଼ିଓରେ କୁହାଇ ନାହିଁ। ଓକେ, ওই যে ଅକ୍ସିଜେନକୁ ମଝିରେ ରଖିବ, ହଁ କି ନାହିଁ? ଅକ୍ସିଜେନକୁ ମଝିରେ ରଖିବ sir, left Cl, right Cl, chlorine କେତେ ଥିଲା? ଦିଟା। ଲେଫ୍ଟ ରାଇଟ୍ ସରିଗଲା, ବାକି ରହିଲା କି? SO, ଯାହା ରହିବ ମଝିରେ ତାକୁ ଦେଇଦେବ। ତାହେଲେ R ସହିତ କିଏ ଲାଗିଲା ନା Cl ପ୍ଲସ୍ SO ସହିତ କିଏ ଲାଗିଲା? SO2 plus S ସହିତ କିଏ ଲାଗିଲା? HCl। ବାସ୍, ଲେଫ୍ଟ Cl, right Cl, ଯାହା ରହିବ ମଝିରେ, ଲେଫ୍ଟ Cl, right Cl, ଯାହା ରହିବ ମଝିରେ। ତାହେଲେ ବାସ୍, ଏକ୍ଜାକ୍ଟଲି ସେମ୍ କର। ସାର୍, ଅକ୍ସିଜେନ ପାଖରୁ ବଣ୍ଡ ଭାଙ୍ଗିଦେବି। Sir, left Cl, right Cl, ବାକି ରହିଲା PCl3। ହଁ, ତାହେଲେ ଏ କିଏ ହେଇଗଲା ନା ସାର୍, CH3 CH2 CH3 CH2, ଆହୁରି ଗୋଟେ CH2 ଅଛି। ଏଠି ଥିଲା କ'ଣ ଆସିକି ଲାଗିଗଲା Cl, ହଁ କି ନାହିଁ? ତାପରେ ଏଇଠି ତୁମକୁ କୁହାହେଇଛି ଆଲକୋହଲିକ KOH, beta elimination. କ'ଣ କହିଥିଲି? Beta elimination very very important କହିଥିଲି, ମନେ ପକାଅ, କହିଛି ନା ନାହିଁ ମତେ କୁହ। କୁହାହେଇଛି ବିଟା ଏଲିମିନେସନ ରିଆକ୍ସନ। ସାର୍, ଏଠି ମଦ ଅଛି, ମଦ ଥିଲେ ତା ପାଖକୁ ଯିବ ନାହିଁ, ମନେ ପକାଅ। ସାର୍, ଏଠି ବି ଟେକ୍ନିକ୍ ବ୍ୟବହାର ହେବ। ହଁ, ଟେକ୍ନିକ୍ ବ୍ୟବହାର ହେବ। ଟେକ୍ନିକ୍ ତିଆରି କରାହେଇଛି ମାନେ ସବୁ ଜାଗାରେ ୟୁଟିଲାଇଜ ହେବ, ଖାଲି ଟିକେ ବେଳେ ବେଳେ ତ କ'ଣ ଲଜିକ୍ ଟିକେ ଚେଞ୍ଜ ହେବ। ସାର୍, ସାମ୍ନାରେ କିଏ ଅଛି? କିଏ ଅଛି? କିଏ ଅଛି? କିଏ ଅଛି? ମୁଁ ଜାଣିଛି Cl କାହାକୁ ଭଲ ପାଏ? ପଟାସିୟମ। ତା ସହିତ ସେ ପଳେଇବ, ୟା ସହିତ ଆଉ ରହିବନି, ବାହାରିଯିବ କ'ଣ ସାର୍? KCl। ଆର ପଟେ କ'ଣ ବାହାରିଯିବ? KCl ବାହାରିଯିବ। ସାର୍, ମୁଁ କହିଛି ସାର୍, ଏଠି ବଣ୍ଡ ଫାଙ୍କା ଅଛି, ଏଠି ବି ବଣ୍ଡ ଫାଙ୍କା ଅଛି, ଏଠି ଆସିକି ଲାଗିଯିବ ନା? ସାର୍, ଲାଗିବ ନାହିଁ। କାହିଁ? ଏଠି କିଏ ବି ଅଛି? ମଦ। ଇଏ ଅଲରେଡି କ'ଣ ପିଇକି ଅଛି? ମଦ ପିଇ ଅଛି। ଯଦି ମଦ ପିଇ ଅଛି, ତା ପାଖକୁ ଯିବ ନାହିଁ, ହଁ କି ନାହିଁ? ତାହେଲେ ଏଇଠି କହିଥିଲି ଆଲଫା ପୋଜିସନ, ବିଟା ପୋଜିସନ। ସେ ବିଟା ପୋଜିସନକୁ ତୁ ମୋତେ ଆଲୁମିନି ଦେ, ମୁଁ ତୁ ଶଳା ମଦ ପିଇଛୁ, ତୁ ମୋ ତୋ ପାଖକୁ ଯିବି ନାହିଁ। ସେ କହିଲା, ତୁ ସିନା Cl ପଠେଇଦେଲୁ ପଟାସିୟମ ସହିତ, OH ଯାଇକି ଲାଗିଥାନ୍ତି, ତୁ ମଦ ପିଇଛୁ, ତେଣୁ ଯିବି ନାହିଁ। ସେ ବିଟା ପୋଜିସନ ଗୋଟେ ହାଇଡ୍ରୋଜେନ କାଢ଼ି ନେଇ ପଳେଇବ। OH କାହାକୁ ଭଲ ପାଏ ସାର୍? H କୁ। ତାହେଲେ କ'ଣ ହେଇଯିବ? H2O। ଏଇଟା ପାର୍ଟ 1ରେ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ ମେନସନ କରାହେଇଛି, ହଁ କି ନାହିଁ? ତାପରେ ରହିଗଲା କିଏ ସାର୍? CH3। ଏଠି ବାକି ରହିଲା କିଏ ସାର୍? CH। ଗୋଟେ ହାଇଡ୍ରୋଜେନ ପୁରା ନେଇ ପଳେଇଛି କିଏ? OH। ପଟାସିୟମ ଥିଲା, କାହା ସହିତ ନେଇ ପଳେଇଲା? Cl ସହିତ। OH ଆସିକି ଲାଗିବ ନାହିଁ ଇଏ, କାହିଁକି ନା ସାମ୍ନାରେ ମଦ ଅଛି, ତେଣୁ ଆସିବ ନାହିଁ। ଇଏ ପୁଣି ଆହୁରି କାଢ଼ି ନେବ। ତାହେଲେ ଏଠି ସାର୍ ବଣ୍ଡ CH2। ମନେ ପକା, ବିଟା ଏଲିମିନେସନ ଆଲକିନ୍ ଫର୍ମେସନ, ତ ସାର୍ ଏଠି ଡବଲ ବଣ୍ଡ ଫର୍ମେସନ ହବ। ସାର୍, ସିଙ୍ଗଲ ବଣ୍ଡ ଥିଲା, ଯେହେତୁ H ପଳେଇଲା, ସେ ଗୋଟେ ବଣ୍ଡ ଦେଇକି ପଳେଇଛି, ଡବଲ ବଣ୍ଡ ହେଇଛି। ଇମ୍ପୋର୍ଟାଣ୍ଟ ବୋଲି ମେନସନ କରିକି ରଖ। ଆଲକୋହଲିକ ମଦ ଥିଲେ ଯିବ ନାହିଁ, ପୁଣି ତା ପାଖରୁ କାଢ଼ି ନେଇ ଆସିବ। ତା ଜୀବନକୁ ନଷ୍ଟ କରିବାକୁ ଚାହୁଁ, ସାମ୍ନାରେ ଦେଖୁଛି ସେ ମଦ ପିଇକି ସବୁ, ତା ପାଖକୁ ସେ ଯିବାକୁ ଚାହିଁବ ନାହିଁ। ଓକେ, ଭେରି ଗୁଡ୍। ଓକେ, ଦେଖ ପିଲାମାନେ, ପୁଣି ଆମେ ପୁଣି ସେ ୟୁଟିଲାଇଜ କରିବା, ହଁ କି ନାହିଁ? ଏଟା କୋଉଠି ଅଛି sir? Benzaldehyde react with HCl କୋଉଠି ଅଛି ନା ସେଟା ପାର୍ଟ 3ରେ ଅଛି, ହଁ କି ନାହିଁ? ଆମର ଯୋଉ ପାର୍ଟ 3 ଥିଲା, ଏଡିସନ ରିଆକ୍ସନ ଅଛି। ସାର୍, ଆପଣ ଫଟାଫଟ ଜାଣି ନେଉଛନ୍ତି କେମିତି? ସାର୍, ବେଞ୍ଜାଲଡିହାଇଡ୍ ଟିକେ ଫର୍ମୁଲା ଟିକେ ମୋତେ କହିଲ ଟିକେ ପିଲାମାନେ। ନା ସାର୍, ବେଞ୍ଜାଲଡିହାଇଡ୍ ହେଉଛି C double bond OH, benzene aldehyde। Sir, HCl ସହିତ ରିଆକ୍ସନ୍ସ କରିବ। କାହା ସହିତ? HCl। ମନେ ପକାଅ ସାର୍, ଏଠି କୋଉ ପ୍ରକାର ବଣ୍ଡ ଅଛି ନା ମଲ୍ଟିପୁଲ ବଣ୍ଡ ଅଛି। କୋଉ ପ୍ରକାର ବଣ୍ଡ ଅଛି ନା ସାର୍ ମଲ୍ଟିପୁଲ ବଣ୍ଡ ଅଛି। ଯଦି ମଲ୍ଟିପୁଲ ବଣ୍ଡ ଥିବ, କୋଉ ରିଆକ୍ସନ୍ସ ହବ? ଏଡିସନ। ସାର୍, ଆପଣ ଟିକେ ମେଟା ପୋଜିସନକୁ ଆଣିଲେନି କ'ଣ ପାଇଁ? ଏଠି ଇନ୍ ପ୍ରେଜେନ୍ସ ସେମିତି କିଛି ନାହିଁ। ଯଦି ସଲଫ୍ୟୁରିକ ଏସିଡ୍ ଥାନ୍ତା, ମନେ ପକାବ, ସେଠି କେତେବେଳେ ସାର୍ ବେଞ୍ଜିନ୍ ବଣ୍ଡରେ ଆଟାକ୍ କରିବ? ଏକରେ ଲୁଇସ୍ ଏସିଡ୍ ଥିବ, ହଁ କି ନାହିଁ? ନହେଲେ କ'ଣ ଥିବ? ନାଇଟ୍ରେସନ, ସଲଫୋନେସନ, ଆଉ ନହେଲେ ଲୁଇସ୍ ଏସିଡ୍। ତାହେଲେ ମନେ ବେଞ୍ଜିନ୍ ବଣ୍ଡରେ ହିଁ ଆଟାକ୍ କରିବ। ଏକରେ ଲୁଇସ୍ ଏସିଡ୍ AlCl3 FeCl3 ଥିବ ବା AlBr3 FeBr3 ଥିବ, ନହେଲେ ସଲଫ୍ୟୁରିକ ଏସିଡ୍ ଥିବ, ନହେଲେ ହିଟ୍ ଥିବ, ସଲଫ୍ୟୁରିକ ଏସିଡ୍ ଦେଇକି ହିଟ୍ ନିଆଯାଇଥିବ, ତାହେଲେ ଯାଇକି ସେ ବେଞ୍ଜିନ୍ ବଣ୍ଡରେ ଆଟାକ୍ କରିବ, ନହେଲେ ବେଞ୍ଜିନ୍ ବାହାରେ ଆଟାକ୍ କରିବ। ସାର୍, ମୁଁ ଜାଣିଛି କି ସାମ୍ନାରେ ମଲ୍ଟିପୁଲ ବଣ୍ଡ ଅଛି ମାନେ କୋଉ ରିଆକ୍ସନ୍ସ ହବ ନା ଏଡିସନ ରିଆକ୍ସନ୍ସ ହବ, ହଁ କି ନାହିଁ? ମୁଁ ଜାଣିଛି H plus and CN minus। ଏଠି ବି ମୁଁ ଜାଣିଛି ବେଞ୍ଜାଲଡିହାଇଡ୍କୁ ମୁଁ ଆଉ ଥରେ ଲେଖୁଛି ସାର୍, CO minus ଆଉ H। ମୁଁ ଏଠି ମନେ ଦେଖ, ମନେକର O ଟା ଏଠି ଲେଖି ସାର୍, O minus ଆଉ H ଲେଖିପାରିବି ନା ନାହିଁ? ନା ସାର୍, ଏଠି ଡବଲ ବଣ୍ଡ O ଥିଲା, ମୁଁ ଜାଣିଛି ନା ନାହିଁ? ସାର୍, କାର୍ବନ ଆଉ ଅକ୍ସିଜେନ ଭିତରେ ମୋର ଇଲେକ୍ଟ୍ରୋନେଗେଟିଭ କିଏ ନା ଅକ୍ସିଜେନ। ସିଏ କୋଉ ଚାର୍ଜ ହବ? ନେଗେଟିଭ। ଇଏ କୋଉ ଚାର୍ଜ ହବ? ପଜିଟିଭ। କିଏ କହିଲା ନା ସାର୍, ଇଲେକ୍ଟ୍ରୋନେଗେଟିଭ କାର୍ବନ ଠୁ ସମସ୍ତେ ଅଧିକ, କେବଳ ଜଣେ ହିଁ କମ। କିଏ ନା ମେଟାଲ ଆଉ ହାଇଡ୍ରୋଜେନ। ମେଟାଲ ଆଉ ହାଇଡ୍ରୋଜେନ ସମସ୍ତେ ଅଧିକ, କିନ୍ତୁ ସେ ମେଟାଲ କହୁଛୁ କାର୍ବନ, ହଁ କି ନାହିଁ? ହେଲେ ବଣ୍ଡ ମନେ ପକାଅ ସାର୍, ମୁଁ ଜାଣିଛି ସାର୍ HCN। ଏଠି ମନେ ପକାଅ, ରିଆକ୍ସନ୍ସ କେମିତି ହୁଏ ନା ରିଆକ୍ସନ ସାର୍ ଆଟ୍ରାକ୍ସନ ହୁଏ। ଏଇ କ୍ୱେଶ୍ଚନ ପୁଣି 2025ରେ ପକେଇଛି, ପୁଣି 24ରେ କ୍ୱେଶ୍ଚନ ପଚାରିଛି। ଭଲସେ ଦେଖ ସାର୍, HCN କୁ ମିଶେଇବି, ହଁ ନା ନାହିଁ ସାର୍? ଇଏ ପ୍ଲସ୍, ଇଏ ମାଇନସ୍, ଦିଟା ବଣ୍ଡ ଥିଲା, ଇଏ ମାଇନସ୍ କେତେବେଳେ ହବ ସାର୍? ଗୋଟେ ବଣ୍ଡ ନବ। ତାହେଲେ ଇଏ କହୁଛ ନେଗେଟିଭ, ଇଏ ବା ଏମିତି ବି କୁହ ସାର୍, ଏଡିସନ କେମିତି କରାହଉଥିଲା ନା ସାର୍ ମଲ୍ଟିପୁଲ ବଣ୍ଡ ଥିବ, ଗୋଟେ ବଣ୍ଡ ଭାଙ୍ଗା ହଉଥିଲା। ସାର୍, ମୁଁ ଗୋଟେ ବଣ୍ଡକୁ ଭାଙ୍ଗିଲି, ଇଏ କୋଉ ଚାର୍ଜ ଅଛି? କାର୍ବନ ପ୍ଲସ୍ ଚାର୍ଜ, ତା ପାଖକୁ କୋଉ ଚାର୍ଜ ଆସିବ ସାର୍? Minus charge. ଇଏ କୋଉ ଚାର୍ଜ? ମାଇନସ୍ ଚାର୍ଜ, ତା ପାଖକୁ କୋଉ ଚାର୍ଜ ଆସିବ ସାର୍? ପ୍ଲସ୍ ଚାର୍ଜ ଆସିବ। ଇଏ କୋଉ ମାଇନସଟା କାହା ପାଖକୁ ଯିବ ସାର୍? ପ୍ଲସ୍ ପାଖକୁ ଯିବ।
ତାହେଲେ ଏଠି କ'ଣ ହେଇଗଲା ଦେଖ ନା, ବେଞ୍ଜିନ୍ ଅଛି, ହଁ ନା ନାହିଁ? ଏଠି କ'ଣ ଅଛି? C ଅଛି, ଓକେ। C ସହିତ H ଥିଲା, ଯେମିତି ସେମିତି ଅଛି। ସାର୍, ଡବଲ ବଣ୍ଡ ଥିଲା, ସିଙ୍ଗଲ ବଣ୍ଡ O ହେଇଛି। O ପାଖକୁ ଆସିଛି କିଏ ନା H ଆସିଛି। ଆଉ କାର୍ବନ ପାଖରେ ପଜିଟିଭ ଥିଲା, ତା ପାଖକୁ ଆସିଛି? Cl ଆସିଛି। ସରିଗଲା ଆନ୍ସର। ଏଇ କ୍ୱେଶ୍ଚନଟା ଏସିଟୋନ୍ କରିକି 2024 ପୁଣି ଆଉଥରେ ପଚାରିଛି, ଏବେ କରିବି ଲିଭେଇ ସାରିଲା ପରେ। ଏଇଠି ଆସ, ପୁଣି ଆସ ପିଲାମାନେ, ମୁଁ କହିଛି SOCl2, ଏବେ ଶିଖିକି ଆସିଲି। SOCl2 PCl5 ର ଟେକ୍ନିକ୍ କ'ଣ ଏବେ ଶିଖିକି ଆସିଲି। ଲେଫ୍ଟ Cl, right Cl, ଯାହା ରହିବ ମଝିରେ। Okay sir, acetic acid react with, react ମାନେ କ'ଣ ସାର୍? ପ୍ଲସ୍। ରିଆକ୍ଟ ମାନେ କ'ଣ? ପ୍ଲସ୍। ଏଠି ଏଣ୍ଡ ଦିଆହେଇଛି, ଏଣ୍ଡ ମେନସନ କରାହେଇଛି, ତାମାନେ ଇଏ ଥରେ ଆ ସହିତ, ପୁଣି ଇଏ ଥରେ ଆ ସହିତ, ଦୁଇଟା କ୍ୱେଶ୍ଚନ ଅଛି, ହେଲା। I question କରିବା। ସାର୍, ଏସିଟିକ୍ ଏସିଡ୍ ଫର୍ମୁଲା କ'ଣ? ସାର୍, ଏସି ୱାର୍ଡ ଅଛି ମାନେ କ'ଣ ଆଣିବି ସାର୍? CH3 ଆଣିବି, C double bond ରହିବ ସାର୍। ଏଇଟା ଏଇ ଯୋଉ AC group, acetyl group, carboxylic acid sir, OH ଆସିବ, ହଁ କି ନାହିଁ? ନେମିଂ, ସେଥିପାଇଁ ତ ନେମିଂ ଭିଡ଼ିଓ କରିଛି। React with SOCl2। 2024ରେ ଏଇ କ୍ୱେଶ୍ଚନଟା କ'ଣ କାଉନସିଲରେ ବି ପଚାରିଛି ଆଉ ମେଡିକାଲରେ ବି ପଚାରିଛି। ମେଡିକାଲରେ ବାଇ ପ୍ରଡକ୍ଟ ପଚାରିଥିଲା। ବାଇ ପ୍ରଡକ୍ଟଟା କ'ଣ ଅଛି ସାର୍? ମୁଁ ଜାଣିଛି ସାର୍, ଅକ୍ସିଜେନ ଯୋଉଠି ଥିବ ଏମିତି ମଝିରେ ଭାଙ୍ଗିବି, ତାକୁ ଅକ୍ସିଜେନ କହିବି। SOCl2 sir, left Cl, right Cl, ଦୁଇଟା Cl ଥିଲା, ଏପଟେ ଗୋଟେ ସେପଟେ, ଆଉ ବାକି ରହିଲା ମଝିରେ S। ତାହେଲେ କ'ଣ ହେଇଯିବ ନା sir, CH3 C double bond O sir, ଆ ସହିତ କିଏ ଲାଗିଲା ନା Cl plus, ଅଲଗା ହେଇଯିବେ। ଏଠିକି SOO କ'ଣ ହେଇଯିବ? SO2 plus, C ବି ଅଲଗା ହେଇଯିବ, କାହିଁକି ତିନିଟା ବଣ୍ଡ ଭାଙ୍ଗି ଦେଇଛି, ପ୍ଲସ୍ HCl। Okay, next ଆସ। ଏଠି କ୍ୱେଶ୍ଚନ ଦେଇଛି ପୁଣି ଆହୁରି ଥରେ ପୁଣି CH3 C double bond O OH କାହାକୁ ମିଶିବ? PCl5। କାହାକୁ ମିଶିବ ନା PCl5 କୁ ମିଶିବ, ହଁ କି ନାହିଁ? ଏଟା ବେସ୍ ନିଆ ହୁଏ କାହିଁକି ନା ସାର୍ ଏସିଡ୍ ବାହାରୁଛି। ଓକେ, ପିରିଡିନ୍ ନିଆ ହୁଏ। ମନେକର ପୁଣି ସାର୍ ଅକ୍ସିଜେନ ପାଖରେ ବଣ୍ଡ ଭାଙ୍ଗିବି, ଏମିତି ବଣ୍ଡ ଭାଙ୍ଗିବି, PCl5 sir, left Cl, right Cl, ଯାହା ରହିବ ମଝିରେ। ତାର କ୍ଲୋରିନ୍ କେତେଟା ଅଛି? ପାଞ୍ଚଟା, ଏପଟେ ଗୋଟେ ସେପଟେ ଗୋଟେ, ଦୁଇଟା ସରିଗଲା, ଆଉ ବାକି ରହିଲା ତିନିଟା ଫସ୍ଫରସ୍ ମଝିରେ, ତିନି ଜଣ ଯାକ ଅଲଗା ହେଇଯିବେ। Sir, CH3 C double bond O, ତା ପାଖକୁ କିଏ ଆସିଛି? Cl। ୟା ପାଖକୁ କିଏ ଆସିଛି? ଇଏ ଗୋଟେ ଅଲଗା କମ୍ପାଉଣ୍ଡ, ଇଏ ଗୋଟେ ଅଲଗା କମ୍ପାଉଣ୍ଡ, ଇଏ ଗୋଟେ ଅଲଗା ହେଇଗଲା। ମଝିରେ କିଏ ଗଲା ସାର୍? POCl3 plus HCl। Medical ଏଇଟା ପଚାରିଥିଲା କିଏ ହଉ। ଆଉ ଗୋଟେ ଦିଆହେଇଥିଲା H3PO4, PCl3 କୁ ନେଇକି ଦିଆ କରାଯାଇଥିଲା କ'ଣ? H3PO3 ବାହାରିଥିଲା। ଦେଖ, ତୁମ ସାମ୍ନାରେ ଏଇ କ୍ୱେଶ୍ଚନ ଅଛି। ପୁଣି ଏଇ କ୍ୱେଶ୍ଚନଟା କଲ ନା, ପୁଣି 2024 ମସିହାରେ ବୋଧେ ସେଇଭଳିଆ କ୍ୱେଶ୍ଚନ ପଡିଛି। ଦେଖେଇ ଦଉଛି, ଦେଖେଇ ଦଉଛି। ଓକେ ପିଲା, ଏଇ ଦୁଇଟା କ୍ୱେଶ୍ଚନ ଆମର ପାର୍ଟ 3ରେ ମଧ୍ୟ କରାହେଇଛି, କରିଦେଇଛି, ଟେକ୍ନିକ୍ ଅନୁସାରେ ମୁଁ କରିଦେଇଛି, ହେଲା। ମୁଁ କହିଛି ପରା, ପାର୍ଟ 1, ପାର୍ଟ 2, ପାର୍ଟ 3 ଯିଏ ଧୈର୍ଯ୍ୟ ସହକାରେ କରିବ ସେ ଆରାମସେ କ୍ୱେଶ୍ଚନ କରିପାରିବ ଆରାମସେ। ଦେଖ, ଏଠି କ'ଣ କହିଛି ଦେଖ, how does acetone, acetone formula sir, AC ଅଛି ମାନେ କ'ଣ ଆସିବ ନା ସାର୍ CH3 C double bond ଆସିବ, କିଟୋନ୍ ଆସିବ, ହଁ କି ନାହିଁ? ରିଆକ୍ଟ ମାନେ କ'ଣ ସାର୍? ପ୍ଲସ୍ କାହା ସହିତ ନା HCN। Sir, ଏଠି କୋଉ ପ୍ରକାର ରିଆକ୍ସନ୍ସ କରିବ ମୋତେ ଜଣା ନାହିଁ କିଛି। ସାର୍, ମୋତେ ମଲ୍ଟିପୁଲ ବଣ୍ଡ ଦେଖାଯାଉଛି ବା। ଏଠି କୋଉ ପ୍ରକାର ବଣ୍ଡ ଦେଖାଯାଉଛି ସାର୍? ମଲ୍ଟିପୁଲ ବଣ୍ଡ। ମଲ୍ଟିପୁଲ ମାନେ ଡବଲ ବଣ୍ଡ ଥିବ ନା ଟ୍ରିପଲ ବଣ୍ଡ ଥିଲେ କୋଉ ରିଆକ୍ସନ୍ସ ହୁଏ? ଏଡିସନ। କୋଉ ରିଆକ୍ସନ୍ସ ହୁଏ? ଏଡିସନ। ମାନେ କିଛି ଜିନିଷ ମିଶିବ। ତାହେଲେ ମିଶିବ ମାନେ କ'ଣ? ଡବଲ ବଣ୍ଡ ଭାଙ୍ଗିବ। ମୁଁ ଜାଣିଛି କାର୍ବନ ଆଉ ଅକ୍ସିଜେନ ଭିତରେ ମୋର ଇଲେକ୍ଟ୍ରନ କିଏ? ଅକ୍ସିଜେନ, ଇଏ ନେଗେଟିଭ, ଇଏ କୋଉ ଚାର୍ଜ ହେବ? ପଜିଟିଭ। ଇଏ ପଜିଟିଭ, ଇଏ ନେଗେଟିଭ, ମତେ ଜଣା ଅଛି। ସାର୍, ପଜିଟିଭଟା କାହା ପାଖରେ ଆଟାକ୍ କରିବ? ନେଗେଟିଭ ପାଖରେ। ସାର୍, ନେଗେଟିଭଟା କାହା ପାଖରେ ଆଟାକ୍ କରିବ? ପଜିଟିଭ। ରିଆକ୍ସନ୍ସ କେମିତି ହୁଏ? ଆଟ୍ରାକ୍ସନ୍ସ, ପଜିଟିଭ ସହିତ ନେଗେଟିଭ, ନେଗେଟିଭ ସହିତ ପଜିଟିଭ, ହଁ କି ନାହିଁ? ତାହେଲେ ଆଗେ ଯାହା ଥିଲା ସେୟା ଲେଖିଦିଅ। ସାର୍, CH3 C CH3 ଥିଲା, ଏଠି ଡବଲ ବଣ୍ଡ ଥିଲା, ସିଙ୍ଗଲ ବଣ୍ଡ O ହେଇଯିବ। ତାହେଲେ ମାଇନସ୍ କିଏ ଆସିବ? O ପାଖକୁ ସାର୍ H ଯିବ, କାର୍ବନ ପାଖକୁ କିଏ ଆସିବ? CN ଆସିବ। ସରିଗଲା answer, addition reaction. Okay, next ଏମିତି କହି ସାର୍ ଏସିଟୋନ୍ ପୁଣି କହିଛି। ସାର୍, ଏସିଟୋନ୍ ର ଫର୍ମୁଲା କ'ଣ ନା sir CH3 C double bond O CH3, acetone ର ଫର୍ମୁଲା। ରିଆକ୍ଟ ମାନେ କ'ଣ ସାର୍? ପ୍ଲସ୍ କରିବ। 2000 କାଉନସିଲ 2022 ମସିହା କ୍ୱେଶ୍ଚନ। ସୋଡିୟମ ବାଇସଲଫାଇଟ୍ NaHSO3, ହଁ କି ନାହିଁ? ଭେରି ଗୁଡ୍, ଠିକ ଅଛି। ସାର୍, ଏଠି ପୁଣି ମୁଁ କୋଉ ରିଆକ୍ସନ୍ସ କରିବି? ସାମ୍ନାରେ ମତେ କୋଉ ପ୍ରକାର ବଣ୍ଡ ଦେଖାଯାଉଛି ସାର୍? Multiple bond. ଯଦି ମଲ୍ଟିପୁଲ ବଣ୍ଡ ଦେଖାଯିବ ତାହେଲେ କୋଉ ରିଆକ୍ସନ୍ସ କରିବି ନା ଏଡିସନ ରିଆକ୍ସନ୍ସ କରିବି। ଏଇଟା ହେଉଛି ତାର ଟେକ୍ନିକ୍, କ୍ୱେଶ୍ଚନ କରିବାର ଆପ୍ରୋଚ୍। ଫାଷ୍ଟ ଅର୍ଗାନିକର କ'ଣ ପିଲାମାନଙ୍କର ସମସ୍ୟା କ'ଣ ହୁଏ? ସେମାନେ କ୍ୱେଶ୍ଚନ ଜାଣି ପାରନ୍ତିନି, ଏଟା କ'ଣ କରିବି, କୋଉ ରିଆକ୍ସନ୍ସ କରିବି। ପ୍ରଥମ କଥା, ଯୋଉ ପିଲା ଜାଣିପାରିବେ ସେମାନେ ତାକୁ ଘୋଷିକି ଯାଇଥାନ୍ତି, ସେମାନେ ମନେ ପଡ଼େନି। ସେଥିପାଇଁ ଟେକ୍ନିକ୍ ଆପ୍ଲାଏ କରିବ। ଯୋଉଠି ମଲ୍ଟିପୁଲ ବଣ୍ଡ ଦେଖିବ, ଏଡିସନ ରିଆକ୍ସନ୍ସ କରିବ। ସେଟା ମୁଁ ଜାଣିଛି ସାର୍, ଏଠି H plus ଆଉ SO3 Na minus ହୁଏ। ସାର୍, ଆପଣ ଏଠି Na plus କ'ଣ ପାଇଁ ଗଲେ? ନାହିଁ ସାର୍, ଏଠି ଏସିଡିକ୍ ନେଚର, ପୁଣି H ଗୋଟେ ବାହାରିବ, ଏସିଡିକ୍ ନେଚର, ହଁ କି ନାହିଁ? ମୁଁ ଜାଣିଛି ସାର୍, କାର୍ବନ ଆଉ ଅକ୍ସିଜେନ ଭିତରେ ମୋର ଲେଫ୍ଟ କିଏ? ଅକ୍ସିଜେନ। ଇଏ ନେଗେଟିଭ, ଇଏ କୋଉ ଚାର୍ଜ? ପଜିଟିଭ। ତାହେଲେ ଗୋଟେ ବଣ୍ଡ ଭାଙ୍ଗିବ। ଏଡିସନ ମାନେ କ'ଣ? ବଣ୍ଡ ଭାଙ୍ଗିକି ମିଶିବ।
ତାହେଲେ ଥିଲା କ'ଣ ସାର୍? ସି ସହିତ କିଏ ଥିଲା? CH3 CH3। ଏଠି ଡବଲ ବଣ୍ଡ ଥିଲା, କ'ଣ ସିଙ୍ଗଲ ବଣ୍ଡ O ହେଇଛି, ଗୋଟେ ବଣ୍ଡ ଭାଙ୍ଗି ହେଇଛି। ତାହେଲେ O ପାଖକୁ କିଏ ଯିବ ସାର୍? ପ୍ଲସ୍ ପାଖକୁ କିଏ ଯିବ? ମାଇନସ୍। ମାଇନସ୍ ପାଖକୁ କିଏ ଯିବ ନା ପ୍ଲସ୍। ତାହେଲେ O ପାଖକୁ କିଏ ଆସିବ? H। ଏଠି ଆସିବ କିଏ ଆସିବ? 3Na। ବାସ୍, ସରିଯାଇଛି। ଟେକ୍ନିକ୍ ଅନୁସାରେ ଆମର ସରିଯାଇଛି। ମୁଁ ଖାଲି ଟେକ୍ନିକ୍ ଅନୁସାରେ କରୁଛି, କ୍ୱେଶ୍ଚନଟା କେମିତି ଆପ୍ରୋଚ୍ କରା ହୁଏ କରୁଛି। ମୁଁ ଟେକ୍ନିକ୍ ଅଲରେଡ଼ି ଶିଖେଇ ସାରିଛି, ମୁଁ ଟେକ୍ନିକ୍ ଟିକେ ଫୋକସ୍ କରୁନି। ଏଠି କ୍ୱେଶ୍ଚନଟା ସାର୍ ରିଆକ୍ଟ ମାନେ କ'ଣ ନା ପଜିଟିଭ କରିବି, ଥିଓରିରୁ କେମିତି ମୁଁ ରିଆକ୍ସନ୍ସ କରିବି ସେଇଟା ହେଉଛି ଶିଖଉଛି ତୁମକୁ। ଓକେ, ଆଉ କିଛି କ୍ୱେଶ୍ଚନ କରିବା, ଦେଖିବା ହଁ କି ନାହିଁ। ଅଲରେଡ଼ି କରିସାରିଛି କ୍ୱେଶ୍ଚନ, ମୁଁ ଅଲରେଡ଼ି କରିସାରିଛି। ପାର୍ଟ 1, ପାର୍ଟ 2, ପାର୍ଟ 3ରେ ମୁଁ କହୁଛି 70 ଟୁ 80% ଅର୍ଗାନିକ୍ ମୁଁ ସାରି ଦେଇଛି। ପାଖାପାଖି ଦେଖିବ 35 35 70 70 100 ପାଖାପାଖି ଅଲରେଡ଼ି ରିଆକ୍ସନ୍ କରିସାରିଛି। 70 ଟୁ 80% କରିଦେଇଛି। କହିଛି ପରା, ତିନିଟା ପାର୍ଟ କରିସାର, ତାପରେ ୟୁନିଟ୍ ୱାଇଜ୍ ରିଭିଜନ କର। ଯଦି ଅର୍ଗାନିକ୍ ନ ହେବ ମୋତେ କହିବ, ମାଇଣ୍ଡ ମ୍ୟାପ୍ ଦେବି ପ୍ରତ୍ୟେକ ୟୁନିଟ୍ରେ, ଦେଖିବ। ଦେଖ ପିଲାମାନେ, ଡାଇରେକ୍ଟ ନେମ୍ ରିଆକ୍ସନ୍ ଦେଇଥିଲା। ନେମ୍ ରିଆକ୍ସନରୁ ଆମେ ଡାଇରେକ୍ଟ କରିବା କେମିତି, ହଁ କି ନାହିଁ? ମୋତେ ଏଇ ଜିନିଷଟା ତ ମୋତେ ୟୁନିଟ୍ରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ବଟ୍ ମୋ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ମୁଁ ଆପ୍ରୋଚ୍ କେମିତି କରିବି। ଓକେ, ଦେଖ ଏଠି ସାର୍ ଏଇ ଦୁଇ ଜଣ ଭିତରେ ରିଆକ୍ସନ୍ସ କରିପାରିବି। ଦେଖ, ଟେକ୍ନିକକୁ ବ୍ୟବହାର କରିପାରିବି। ହଁ ସାର୍, ବ୍ରୋମିନ୍ ଅଛି, ଏଇଟା କିଏ? ହାଲୋଜେନ୍। ବାରମ୍ବାର କହୁଛି, ଯୋଉଠି ହାଲୋଜେନକୁ ଦେଖିବ ଆଗେ ଟିକେ ସ୍ମାଇଲ୍ କରିବ। କ୍ୱେଶ୍ଚନଟା ସହଜ ଅଛି, ଟିକେ ଧୈର୍ଯ୍ୟ ଧରିବାର ଅଛି, ହଁ କି ନାହିଁ? ମୁଁ ଜାଣିଛି ସାର୍ ହାଲୋଜେନ୍ କାହାକୁ ଭଲ ପାଏ? ସୋଡ଼ିୟମ, ପଟାସିୟମ। ଯଦି ସିଏ ନଥିବ ହାଇଡ୍ରୋଜେନ୍। ଇଏ ବ୍ରୋମିନ୍ ସାମ୍ନା ବାଲା କ'ଣ ଜାଣିବ? ସୋଡ଼ିୟମ ପଟାସିୟମ ନାହିଁ, ତେଣୁ କାହାକୁ ନେବ ସାର୍? ହାଇଡ୍ରୋଜେନକୁ। ତାହେଲେ ଇଏ ହାଇଡ୍ରୋଜେନକୁ ନେଇ ପଳେଇବ, ସେ ତା ସହିତ ରହିବନି। H ଗୋଟେ ନେଇ ପଳେଇବ, ନିଜେ ବ୍ରୋମିନ୍ ବାହାରି ପଳେଇବ। H ଗୋଟେ ଏଠି ବ୍ରୋମିନ୍କୁ ନେଇ ପଳେଇବ, ହଁ କି ନାହିଁ ସାର୍? ଗଲା ପରେ ଏଠି ତ CH3 ଫାଙ୍କା ହେଇଗଲା ସାର୍, CH3 ଫାଙ୍କା ହେଇଗଲା, ହଁ କି ନାହିଁ? CH3 ଏଠି ଫାଙ୍କା ହେଇଯିବ କି ସାର୍? ଦୁଇଟା ହାଇଡ୍ରୋଜେନ୍ ଥିଲା, ଗୋଟେ ତ ନେଇ ପଳେଇଛି, ତାହେଲେ କ'ଣ ହେଇଯିବ ସାର୍? CH3 NH C B bond ଫାଙ୍କା ହେଇଯିବ, ଇଏ ନେଇକି ବଣ୍ଡ ଫିଲ୍ଅପ୍ କରିବ CH3। Council 2025 ମସିହା କ୍ୱେଶ୍ଚନ୍, ହଁ, ମାନେ 2 ମାର୍କ କ୍ୱେଶ୍ଚନ୍ ଥିଲା, 2 ମାର୍କ କ୍ୱେଶ୍ଚନ୍। ଦେଖ, ଅର୍ଗାନିକ କଷ୍ଟ ନୁହଁ, ଟେକ୍ନିକାଲ ଦେଖିଲେ ବହୁତ ଭଲ ଲାଗେ, ହଁ କି ନାହିଁ? ଏଠି ଦେଖ ପିଲାମାନେ, ପୁଣି କହୁଛି ଯୋଉଠି ହାଲୋଜେନ୍ ଦେଖିବ ସେଠି କ'ଣ କରିବାକୁ କହିଛି? ହାଲୋଜେନ୍ ଦେଖିଲେ ପ୍ରଥମେ ସ୍ମାଇଲ୍ କରିବ, ହା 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 ହସିବନି, ସ୍ମାଇଲ୍ କରିବ ଟିକେ, ହଁ କି? କ୍ୱେଶ୍ଚନଟା ସହଜ। ସାମ୍ନା ଦେଖିବ ସାର୍ ହାଇଡ୍ରୋଜେନ୍, କେଡ଼େ ସୁନ୍ଦର ଭାବରେ ସାର୍ ସେ ହାଇଡ୍ରୋଜେନ୍ Cl ସହିତ ପଳେଇବ। କ'ଣ ହେଇଯିବ ସାର୍? ଅଲଗା ହେଇଯିବ ସାର୍ HCl। ଇଏ ଗଲା ପରେ ଏଠି କିଏ ଲାଗିବ ସାର୍? ଏଠି ଫାଙ୍କା ହେଇଛି, ମୁଁ କହିଛି ଯିଏ ଯାହାକୁ ଭଲ ପାଏ ସେ ତା ସହିତ ପଳେଇବ, ଯେଉଁମାନେ ରହିଯିବେ ମିଶିକି ବଣ୍ଡ କରିଦେବା, ହଁ କି ନାହିଁ? ତାହେଲେ ଏଠି ଆସି ମିଶିକି H, ତାହେଲେ କ'ଣ ହେଇଯିବ ନା sir CH3 C double bond O H। Okay, ବର୍ତ୍ତମାନ କ୍ୱେଶ୍ଚନ୍ ଆପ୍ରୋଚ୍ କରିବା କିଛିଟା ଶିଖିଗଲ, ଭେରି ଗୁଡ୍, ଠିକ୍ ଅଛି। ନେକ୍ସଟ ୟା ପରେ ୟୁନିଟ୍ ଅନୁସାରେ ଆମେ ରିଭିଜନ କରିବା। ସବୁ ରିଆକ୍ସନ୍ସ ପଢ଼େଇବି, ଦୁଇ ପେଜରେ କି ଗୋଟେ ପେଜରେ ସବୁ ରିଆକ୍ସନ୍ସ ତୁମକୁ ଦେଇଦେବି। ତୁମେ ମୁଁ ସେଟା ଲିଙ୍କ ଅନୁସାରେ ନେକ୍ସଟ ଭିଡ଼ିଓରେ ଦେବି। ତାକୁ ଟିକେ ପଢ଼ି ସାରିଲା ପରେ ଥରେ ଥରେ ଦୁଇଥର ସବୁ ଦେଖି ମନେ ରଖିଦେବ। ତାପରେ ଟୋଟାଲ ଇୟର ଅନୁସାରେ କ୍ୱେଶ୍ଚନ୍ କରିବା ଆରମ୍ଭ କରିବା। 25, 24, 23 ଏଠି ସେଠି ମିଶିବ ଗୋଟେ ୟୁନିଟ୍। ମନେ କରି આપણે ହାଲୋ ଆଲକେନ୍ ପଢ଼େଇବି, ହାଲୋ ଆଲକେନ୍, ହାଲୋ ଆରିନ୍ ପଢ଼ା ସରିବ। ହାଲୋ ଆଲକେନ୍ ଗୋଟେ କ୍ଲାସ୍, ହାଲୋ ଆରିନ୍ ଗୋଟେ କ୍ଲାସ୍, ଦୁଇଟା କ୍ଲାସ୍। ତାପରେ ଦେଖ 2025 ମସିହା କ୍ୱେଶ୍ଚନ୍ କରିବା, 2024 ମସିହା କ୍ୱେଶ୍ଚନ୍ କରିବା, 23 ମସିହା, 22 ମସିହା, 21 ମସିହା, 20 ମସିହା, 19, 18 ପର୍ଯ୍ୟନ୍ତ ସିରିଏଲ୍ ଅନୁସାରେ ବହୁତ ସୁନ୍ଦର ଲାଗିବ। ଏଇଟା ମୁଁ ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ କ'ଣ ଥିଲା ମୋର ନା, ତୁମେ ଯେ ତିନି ଚାରିଟା ଭିଡ଼ିଓ ଆସିଲା, ତୁମର ମନରେ ବହୁତ ଡାଉଟ୍ ଥିଲା, ଟିକେ କନଫିଡେନ୍ସ ଆସିବା ପାଇଁ। ମୁଁ ଯଦି ଟେକ୍ନିକ୍ ଜାଣିଥିବି ସାର୍, ସତରେ ମୁଁ କ୍ୱେଶ୍ଚନ୍ କରିପାରିବି? ହଁ, କରିପାରିବି। ଦେଖ, ତାପରେ ବି ଦେଖ, ୟୁନିଟ୍ ଯେତେବେଳେ ପଢ଼ି ସାରିବ ତାପରେ ନିଜେ କହିବ ଟେକ୍ନିକ୍ କେମିତି। ଓକେ, ଅର୍ଗାନିକ୍ ବହୁତ ଭଲ ହେବ। ଓକେ, ରାତି କେତେ? 11ଟା ହେଲାଣି। Okay, good night, tata, bye bye. Okay.